ଅଣୁ ଅଣୁରେ ସ୍ଫୁରିତ ହେ ଗୂଢ଼ ଜୀବନ, ଜୀବ ଜୀବରେ ପ୍ରଦୀପ୍ତ ହେ ଗୁପ୍ତ ଆଲୋକ, ସର୍ବେ ଏକୀଭୂତ ସ୍ନେହ ପାଶେ ତବ ହେ ପ୍ରଚ୍ଛନ୍ନ ପ୍ରେମ। ଯେ ତୁମଠି ବିଲୀନ ସେ ସବୁଠୁ ଅଭିନ୍ନ। ଗୋଟିଏ ମିନିଟର ନୀରବ ପ୍ରାର୍ଥନା।
ସମସ୍ତଙ୍କୁ ପ୍ରଣାମ। ଗୁରୁ ବନ୍ଦନାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସାଉଣ୍ଡ ଅଛି ତ, ଆଉ କିଛି କରିବନି। ଶୁଭୁନି ଭାଇନା? ଶୁଭୁଛି କ୍ଲିୟର?
ଶୁଭୁଛି, ଶୁଭୁଛି।
ବଢିଆ ଶୁଭୁଛି, କହ।
ହଉ, ଠିକ ଅଛି, ଆଉ ସାଉଣ୍ଡ ବଢିପାରିବ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦ୍ମାମ୍ବୁଜ ବେଦାନ୍ତମ୍ଭୁଜସୁରୋ ୟୋ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟ ଶାଶ୍ୱତ ଶାନ୍ତ ୟମାତୀତ ନିରଞ୍ଜନ ବିନ୍ଦୁନାଦ କାଳାତୀତ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତ ଭୁକ୍ତି ମୁକ୍ତି ପ୍ରଦସ୍ୟ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ଆମେ ଗତ ଥର 65 ଲେଟର କମ୍ପ୍ଲିଟ କରିଦେଇଥିଲେ, ଅଲରେଡି ସରିଯାଇଛି ଆମର। ଆଜି ତାର କିଛି ଇମ୍ପୋର୍ଟାଣ୍ଟ ଲାଇନ ଆମେ କରିବା, ଯୋଉଟା କି ଆରଥରକ ଆମେ ପଢିଥିଲେ, ତାର କିଛି ଅଳ୍ପ କିଛି ମୁଁ ଲେଖିଛି ପଏଣ୍ଟ, ସେଇଆକୁ ଟିକେ ଆଲୋଚନା କରି ଆଜି 66 ଲେଟର ପଢିବା। ଆମେ ଆରଥର ପଢିଥିଲେ ଯେ ମହାତ୍ମା ସିନେଟଙ୍କ ମାଧ୍ୟମରେ ଆମକୁ ଶିକ୍ଷା ଦଉଥିଲେ ଯେ ତରବର ହୁଅନି, ସବୁ କିଛି ଜ୍ଞାନ କେମିତି ଆମେ ପ୍ରାପ୍ତ ହେଇଯିବୁ, ସବୁ କିଛି ଜାଣିଦବୁ, ଯେତେ ଜ୍ଞାନ ଅଛି। ଯଦି ତରବର ହବ ସବୁ ଜ୍ଞାନ ପାଇବା ପାଇଁ, ତାହେଲେ ସେ କହିଥିଲେ ଇଭଲ୍ୟୁସନ ପ୍ରୋସେସ କାହିଁକି ରହିଛି? ଏ ଯୋଉ ରୁଟ ରେସ୍ ନଥାନ୍ତା, ସବ ରେସ୍ ନଥାନ୍ତା, ତାହେଲେ ଏଇ ଯୋଉ ଈଶ୍ୱରୀୟ କ୍ରମ ବିକାଶ ଯୋଜନା ରହିଛି, ରୁଟ ରେସ୍ ସବ ରେସ୍ ରହିଛି, ସେଗୁଡାର କିଛି ବି ଆବଶ୍ୟକତା ନଥାନ୍ତା। ଯିଏ ଈଶ୍ୱର ସର୍ବଜ୍ଞ, ସେ କାହିଁକି ତାହେଲେ ଏ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏତେ କରିଛନ୍ତି, ମାନେ ପ୍ଲାନ କରିଛନ୍ତି? ଏ ବିଷୟରେ ଆମେ ଆରଥରକ ପଢିଥିଲେ। ତାପରେ ଶିଷ୍ୟତ୍ୱ ବିଷୟରେ ସେ ମହାତ୍ମା ଲେଖିଛନ୍ତି, ଶିଷ୍ୟ ହେବା ପାଇଁ ଜଣେ ଖାଲି ଇଚ୍ଛା ପ୍ରକାଶ କଲେ ହବନି, ସେ ଇଚ୍ଛାକୁ କାର୍ଯ୍ୟକାରୀ କରିବାକୁ ଅଛି। କଣ ନା ନିଜକୁ ସେଇ ଅନୁସାରେ ପ୍ରସ୍ତୁତ କରିବାର ଅଛି, ଖାଲି ଇଚ୍ଛା କରିଦେଲେ ହେଇପାରିବନି, ତାକୁ ବି କହିଥିଲେ। ଆଉ ଗୋଟିଏ ପଏଣ୍ଟ କହିଥିଲେ, ଶିଷ୍ୟତ୍ୱ ପଥରେ ଯିବାକୁ ହେଲେ ଯୋଉମାନେ ଶିଷ୍ୟ ହେବାକୁ ସେ ବ୍ୟାକୁଳ ଥିଲେ, ତାଙ୍କୁ ମହାତ୍ମା କହୁଛନ୍ତି, ଯିଏ ବ୍ୟାକୁଳ ହଉଛ, ଏଇ ପଥରେ ବହୁତ କିଛି ପରୀକ୍ଷାର ତମକୁ ସମ୍ମୁଖୀନ ହବାକୁ ପଡିବ। ପ୍ରତି ମୁହୂର୍ତ୍ତରେ ତମକୁ ପରୀକ୍ଷା ଦବାକୁ ପଡିବ। ଆଉ ପରୀକ୍ଷାରେ ଯଦି ଫେଲୁଅର ହେଲେ ସେଥିରେ ବି ଡିପ୍ରେସନ ନ ହେଇ, ହତାଶା ନ ହେଇ, ପୁଣି ସାହସ ଶକ୍ତି ନେଇ ଆମେ ଆଗକୁ ବଢିବା, ଆହୁରି ପରୀକ୍ଷା ଦେଇ କେମିତି କୃତକାର୍ଯ୍ୟ ହବା ସେଥିପାଇଁ ପ୍ରୟାସ କରିବା। ତେଣୁ ଶିଷ୍ୟକୁ ଏ ପଥରେ ତାଙ୍କୁ ନିଷ୍ଠାର ସହିତ ସାଧନା କରିବାକୁ ହବ, ସଜଗତର ସହିତ କାର୍ଯ୍ୟ କରିବାକୁ ହବ। ତାପରେ କହିଲେ, ଯିଏ ନିଜକୁ ପ୍ରସ୍ତୁତ କରିବେ ବା ସାଧନା କରିବେ, ସେ ଏମିତି ସଜଗ ହେବେ, କାରଣ ଶିଷ୍ୟତ୍ୱ ପଥରେ ଯେତେବେଳେ ସାଧନା କରିବେ, ଉଭୟ ଭଲ ଏବଂ ମନ୍ଦ ଗୁଣର ବିକାଶ ହବ। ତେଣୁ ମନ୍ଦ ଗୁଣର ବିକାଶ ହେଲା ବେଳେ ଆମେ ଯଦି ସଜାଗ ନହଉ, ସଚେତନ ନହଉ, ତାହେଲେ କଣ ହବ? ମନ୍ଦ ଗୁଣ ଏମିତି ଭାବରେ ବିକଶିତ ହେଇଯିବ ଯାହା ଦ୍ଵାରା କି ଭଲ ଗୁଣର କମିଯିବ ବା ବିନାଶ ହେଇ ଚାଲିବ। ତେଣୁ ସିଏ କହୁଛନ୍ତି, ସେଥିପାଇଁ ତମକୁ ସଚେତନ ଭାବରେ ସାଧନା କରିବାକୁ ପଡିବ ଆଉ ତମକୁ ନିରୀକ୍ଷଣ କରିବାକୁ ପଡିବ, ସେଲ୍ଫ ଅବଜରଭେସନ କରିବାକୁ ପଡିବ, ତମ ଭିତରେ ଯୋଉ ମନ୍ଦ ଗୁଣ ଅଛି ତାକୁ କେମିତି ଦୂର କରିବ। କାହିଁକି ନା ଯେତେବେଳେ ପାୱାର ଆସିବ, ଦିଟାକ ଗୁଣ ଉଭୟ ବିକଶିତ ହେଇସାରିବ। ଆଉ ଏଇ ପଥରେ ଏଇ ଯୋଉ ବିକାଶ କରିବ ବା ଯାହା ନିୟମ ରହିଛି, ଗୁଣତତ୍ଵର ନିୟମ, ସେ ସମସ୍ତଙ୍କ ପାଇଁ ଏକାପରି ଲାଗୁ ହୁଏ, କୋଉଠି ପାତର ଅନ୍ତର ନାହିଁ, କିଛି ନାହିଁ। ସେଥିପାଇଁ ମହାତ୍ମା କହିଥିଲେ ଯେ ଯିଏ ଆମକୁ ଚିଠି ଦଉ ବା ଆମ ସହିତ ସମ୍ପର୍କ ରଖୁ, ଯାହା ବି କରୁ, କେବେ ବି କାହା ମନରେ ଟିକେ ବି ଧାରଣା ହବନି ଯେ କାର୍ମିକ ନିୟମ ଉପରେ ବା ଗୂଢ ତତ୍ଵର ନିୟମ ଉପରେ କୌଣସି ପରିବର୍ତ୍ତନ ବା ପାର୍ସିଆଲିଟି ବା ମୋର ତୋର ଭାବ ସେଠି କାର୍ଯ୍ୟକାରୀ ହୁଏ ନାହିଁ। ମହାତ୍ମା ଡାଇରେକ୍ଟ କହିଥିଲେ। ତାପରେ କହିଛନ୍ତି ଯେ ତମେ ଯଦି ଆଗ୍ରହୀ, ଯୋଉ ଶିଷ୍ୟ ଆଗ୍ରହୀ ଶିଷ୍ୟ ଯଦି ତାର ସମ୍ବେଦନଶୀଳତା ନଥିବ ବା ଗ୍ରହଣଶୀଳତା ନଥିବ, ତାହେଲେ ସେ ଯୋଉ ଆଧ୍ୟାତ୍ମିକ ପଥରେ ଅଗ୍ରସର ହେବା ବହୁତ କଷ୍ଟକର ହବ। କାହିଁକି ନା ଯୋଉ ଆସିବ ପାୱାର, ଯୋଉ ଜ୍ଞାନ ଆସିବ ଉପର ହାୟର ଲେବୁଲରୁ, ଇଭିନ୍ ଆଉଟସାଇଡ ହଉ, ଗୁରୁ ଯଦି ମାନୁଛି ଆମେ ହିମାଳୟରେ ଅଛି ସେଠି ହଉ, ନହେଲେ ନିଜ ଅନ୍ତରର ବାଣୀ ହଉ, ଯଦି ଆମର ରିସେପ୍ଟିଭିଟି କାପାସିଟି ନାହିଁ, ଆମେ ଗ୍ରହଣ କରିପାରୁନେ, ବାହାରୁ ଆସିଲା ବେଳେ ଆମ ମାଇଣ୍ଡ ସବୁବେଳେ ଏନଗେଜ ଅଛି, ଆମେ କିଛି ଜାଣିପାରୁନେ, କାରଣ ସବୁ ଜାଗାରୁ ଆମକୁ ଶିକ୍ଷା କରିବାର ଅଛି କି ଭିତରୁ ବି ଯାହା ହଉଛି ଆମେ ସେ ଭିତରେ ସବୁବେଳେ ମାଇଣ୍ଡ କିଛି ଶୁଣୁନେ। ଯୋଉ ନୀରବ ନାଦ କୁହାଯାଉଛି, ସେ ଭିତରୁ କେବେ ବି ନା କେବେ ହ୍ୱିସ୍ପର ହେଇ ଆମକୁ କୁହାଯାଉଛି, କିଛି ନା କିଛି ଅନ୍ତର୍ବାଣୀ ଆଉଛି। ଆମେ ଯଦି ତାକୁ ନ ଶୁଣିବା, ନ କାର୍ଯ୍ୟକାରୀ କରିବା, ତାହେଲେ ଆଧ୍ୟାତ୍ମିକ ଉନ୍ନତି ଅସମ୍ଭବ। ତାକୁ ବଢିଆ ସୁନ୍ଦର ଭାବରେ ଗୋଟେ ଉପମା ଦେଇଥିଲେ ଯେ ଯେମିତି ଗୋଟେ ପଥର ଅଛି, ତା ଉପରେ ଯେତେ ଟପ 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 ପାଣି ପଡିବ, ସେ ପଥରକୁ କଦାପି ପ୍ରଭାବିତ କରିପାରିବ ନାହିଁ। ସେ ପାଣି ନଷ୍ଟ ଯିବ, ସମୟ ନଷ୍ଟ ଯିବ, ସବୁ ହବ। ସେଥିପାଇଁ ମହାତ୍ମା ଏ ଜାଗାରେ ଉପମା ଦେଇ କହିଲେ, ସେମିତି ଆମେ ଯେତେ ଶକ୍ତି ଦଉ, ଯେତେ ଜ୍ଞାନ ଦଉ, ଯୋଉ ମାଧ୍ୟମରେ ଶିକ୍ଷା ଦବାକୁ ଚାହିଁବୁ, ତାହା ସବୁ ଅସଫଳ ହବ, କିଛି କାର୍ଯ୍ୟକାରୀ ହବନି। ଯେମିତି ପଥର ପାଣି, ପାଣି ପଥରକୁ ଆଦୌ ପ୍ରଭାବିତ କରିପାରେ ନାହିଁ। ତାପରେ କହିଥିଲେ, କିନ୍ତୁ ଯେଉଁମାନଙ୍କର ଗ୍ରହଣଶୀଳତା ଅଛି, ସେମାନଙ୍କର ସୁପ୍ତ ଐଶ୍ୱର୍ଯ୍ୟ ଶକ୍ତି ଏପରି ଭାବରେ ବିକାଶ କରିବ, ଯାହାକୁ ସେ କେବେ ବି ଭାବି ନଥିବେ କି କଳ୍ପନା କରିନଥିବେ ବି ସେ ବିଷୟରେ କିଛି ଜାଣିନଥିବେ। ତାର ବି ସୁନ୍ଦର ଉପମା ଦେଇଥିଲେ ଯେ ଯେମିତି ପାଣିରେ କଷ୍ଟିକ ସୋଡା ଆମେ ଯଦି ପକେଇ ଦଉଛେ, ସେ ଭୁରଭୁରି ହେଇକି ପୁରା ଉଛୁଳି ଆସୁଛି, ଠିକ ସେହିପରି ଆତ୍ମାର ଉନ୍ମୀଳନ ହବ ଯୋଉମାନେ ଏଇ ଗୂଢ ତତ୍ତ୍ୱକୁ ବୁଝି ନିଜ ଜୀବନରେ କାର୍ଯ୍ୟକାରୀ କରିବେ ବା ଯେଉଁ ମାନଙ୍କର ଗ୍ରହଣଶୀଳତା ଯେତେ ଥିବ, ସେମାନେ ସେତେ ମାନେ ଗ୍ରହଣଶୀଳ କରି ମାନେ ଗ୍ରହଣ କରି ତାକୁ କାର୍ଯ୍ୟକାରୀ କରିବେ। ତାପରେ ଆହୁରି ଦୁଇଟି ପଏଣ୍ଟ କହିଥିଲେ ଯେ ଗୁପ୍ତ ବିଦ୍ୟାର ଜ୍ଞାନକୁ ବୁଝି ହୃଦୟଙ୍ଗମ କର, ସିନେଟକୁ କହିଛନ୍ତି, ଅନ୍ୟମାନଙ୍କୁ ସେଇ ଜ୍ଞାନ ପ୍ରଦାନ କର, ଯାହା ଦ୍ୱାରା କି ହଜାର ହଜାର ବ୍ୟକ୍ତି ଏଇ ଜ୍ଞାନ ଦ୍ଵାରା ଉପକୃତ ହେବେ। ତୁମେ ଏପରି ସୁବର୍ଣ୍ଣ ସୁଯୋଗକୁ ହରାଇ ଦିଅନି। ଯଦି ତୁମେ ଏପରି କାର୍ଯ୍ୟ ନ କରିବ, ତାହେଲେ ଏହା ମଧ୍ୟ ଭାବି ରଖ ଯେ ହଜାର ହଜାର ଲୋକ ଏଥିରୁ ବଞ୍ଚିତ ହେବେ, ଯୋଉମାନଙ୍କ ଭିତରେ ଟିକେ ବି ଜ୍ଞାନ ପ୍ରକାଶ ହେଇଥାନ୍ତା, ଯାହାକି ତାଙ୍କୁ ବହୁତ ଦୁଃଖ କଷ୍ଟରୁ ରକ୍ଷା କରିପାରିଥାନ୍ତା। ଆପଣମାନେ, ମୁଁ ଗୋଟେ ଖାଲି ପ୍ରାକ୍ଟିକାଲ କଥା କହୁଛି। ମୁଁ ଯେତେବେଳେ ପୁରୀ ଯାଉଥିଲି, ଆମର ଜଣେ ରିଲେସନ ଗୋଟେ ଝିଅଟିଏ ବାହା ହେଇଥିଲା, ତା ଶାଶୁ ଘରେ ବହୁତ କଷ୍ଟ, କିନ୍ତୁ ତାଙ୍କ ଘରେ ଏଇଠି ଆମର ଭୁବନେଶ୍ୱରରେ, ମୁଁ ତାଙ୍କ ଘରେ ଏଇ ଆମର ବ୍ରହ୍ମବିଦ୍ୟା ବ୍ୟାଖ୍ୟାନ ଆଉ ଆର୍ଟ ଦି ଫିଟି ଯୋଉ ଶ୍ରୀ ଗୁରୁ ଚରଣେ ମୋଟା ବହିଟି କମେଣ୍ଟ୍ରି ପଢଉଥିଲି। ସେ ସବୁ ଯାକ କ୍ଲାସ ଆଟେଣ୍ଡ କରେ। କରିସାରିଲା ପରେ ମୁଁ ଯେତେବେଳେ ପୁରୀ ଯାଏ ବୁଲିବାକୁ, ତା ଘରକୁ ଯେତେବେଳେ ଗଲି, ତାକୁ କୁଣ୍ଢେଇ ପକେଇଲା, କହିଲା, ତୁ ଯଦି ଏତିକି ମତେ ମୁଁ ଯଦି ପଢେଇ ନଥାନ୍ତୁ କି ମୁଁ ଯଦି ଶୁଣି ନଥାନ୍ତି ଅପା, ତାହେଲେ ମୁଁ ହୁଏତ ଲାଇଫରେ କଣ କରିଦେଇଥାନ୍ତି। କାରଣ ସୁଇସାଇଡ ଆଟେମ୍ପଟା ସେ ଜାଣିଥିଲା, ସୁଇସାଇଡ କଲେ କଣ କ୍ଷତି ହଉଛି, କର୍ମଫଳ ଉପରେ ସେ କିଛି ମାତ୍ରାର ତ ଯେତିକି ଦିନ କ୍ଲାସ ହେଇଛି ବୁଝିଥିଲା। ତେଣୁ ବ୍ରହ୍ମ ବିଦ୍ୟାରେ ଏତେ ସୁନ୍ଦର ଜ୍ଞାନ, ଯଦି କର୍ମଫଳ ଉପରେ ଆମେ ଜଣକୁ କାହାକୁ ବି ସାହାଯ୍ୟ କରିପାରୁଛେ, ବୁଝେଇ ପାରୁଛେ କି ମୃତ୍ୟୁ ପର ଜୀବନ, ସୁଇସାଇଡ କଲେ କଣ, ଡିପ୍ରେସନ ଗଲେ କଣ ହବ, ବିଷାଦରେ ବେଶୀ ସମୟ ରହିଲେ କଣ ହବ, ଆମକୁ ଏତେ ସୁନ୍ଦର ବୈଜ୍ଞାନିକ ଇଏରେ ଆମକୁ ବି ତ କିଏ ଜଣେଇଲେ, ଆମେ ତ କାହା ମାଧ୍ୟମରୁ ବି ଜାଣିଲେ। ଯଦି ଆମକୁ ଉପକୃତ ହେଇଛି, ଆମେ ଯଦି ସେଇ ଜ୍ଞାନକୁ ଅନ୍ୟକୁ ଦବା। ତେଣୁ ସେଇଥିପାଇଁ ମହାତ୍ମା କହୁଛନ୍ତି, ହଜାର ହଜାର ଲୋକ ଉପକୃତ ହେଇଥାନ୍ତେ, କିନ୍ତୁ ତମେ ଯେହେତୁ ତମର ସ୍ୱାର୍ଥ ପାଇଁ ସବୁବେଳେ ବ୍ୟସ୍ତ ରହୁଛ, ସେଥିପାଇଁ ହଜାର ହଜାର ଲୋକ ସେ ବ୍ୟକ୍ତି ଏଥିରୁ ନିବୃତ୍ତ ହଉଛନ୍ତି ବା ବଞ୍ଚିତ ହଉଛନ୍ତି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ ଜାଗାରେ କହିଥିଲେ। ତାପରେ ଲାଷ୍ଟକୁ କହିଛନ୍ତି ଯେ ତମେ ବର୍ତ୍ତମାନ ଆମେ ଆଉ ତମ ସହିତ କଣ୍ଟାକ୍ଟ କରିବୁନି, କାରଣ ତମର ତ ଏମିତି ଗ୍ରହଣଶୀଳତା ରହୁନି, ଯାହା କହିଲେ ତମେ ବୁଝୁନ କି କାର୍ଯ୍ୟକାରୀ କରୁନ। ତମେ ଯଦି ବର୍ତ୍ତମାନ ଆମେ ଯଦି କଣ୍ଟାକ୍ଟ ରଖିବୁ, କେବଳ ମ୍ୟାଡମ ବ୍ଲାଭାସ୍କିଙ୍କ ମାଧ୍ୟମରେ ରଖିବୁ। ସିଏ ହିଁ ତମକୁ ଯାହା ଜ୍ଞାନ ଦେବେ। ଆଉ ସିଏ ଯଦି ଚାହିଁବେ, ତାଙ୍କର ଯଦି will power ସେ ଷ୍ଟ୍ରଙ୍ଗ କରିକି ଚାହିଁବେ, କାହିଁକି ନା ତାଙ୍କ ଶରୀର ସେତେବେଳକୁ ବହୁତ କ୍ଷତ ବିକ୍ଷତ ହେଇସାରିଲାଣି ଆଉ ଚାରିଆଡୁ ତାଙ୍କୁ ଆଟାକ ହେଲାଣି। ତେଣୁ ସିଏ ଯଦି ଚାହିଁବେ, ତାହେଲେ ସିଏ ଗୋଟିଏ ଭଲ ମାଧ୍ୟମ ହେଇ ତମ ମାନଙ୍କୁ କିଛି ଜ୍ଞାନ ଦେବେ। ସେତେବେଳକୁ ତ ଅଲରେଡି ମାଧ୍ୟମ ହେଇସାରିଛନ୍ତି, କିନ୍ତୁ ଫର୍ଦର ସିଏ ଆଉ ଚାହୁଁନାହାନ୍ତି, କାରଣ ବହୁତ ୱିକ୍ ହେଇଗଲାଣି ତାଙ୍କ ଶରୀର ଆଉ ଏତେ ଯୋଉ ଚାରିଆଡେ ଆଟାକ ହଉଛି। ତାହେଲେ ସିଏ ଯଦି ପୁନର୍ବାର ଚାହିଁବେ, ତାହେଲେ ତାଙ୍କରି ମାଧ୍ୟମରେ ଆମେ ଜ୍ଞାନ ଦବୁ। ଯେଉଁ ଜ୍ଞାନକୁ ତମେ ବୁଝିବ, ହୃଦୟଙ୍ଗମ କରିବ, ତାର ମୂଲ୍ୟ ବା ମହତ୍ଵକୁ ବୁଝିବ। ନହେଲେ ଯେମିତି ସାଧାରଣ ଜଣେ ବ୍ୟକ୍ତି ସ୍ୱର୍ଣ୍ଣକୁ ବୁଝି ନ ପାରି ତମ୍ବା ଜ୍ଞାନ କରି ଫୋପାଡି ଦିଏ ବା ହେୟ ଜ୍ଞାନ କରେ, ତମେ ମାନେ ସେଇଭଳି ବ୍ରହ୍ମବିଦ୍ୟାର ଏତେ ଯୋଉ ଗୂଢ ତତ୍ତ୍ୱ, ଏତେ ଯୋଉ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ, ତାକୁ ବି ତମେ ଯେମିତି କହୁଛ ତନ୍ତ୍ର ମନ୍ତ୍ର କି ସ୍ପିରିଟ କଲ, ଏଇପରି ହେୟ ଜ୍ଞାନ କରି ତାର ମୂଲ୍ୟକୁ ନଷ୍ଟ କରିବ। ଏଇ କଥା ଆମେ ଆରଥରକ ପଢିଥିଲେ। ତାପରେ ଲାଷ୍ଟ ଗୋଟିଏ କହିଥିଲେ ଯେ ଯଦି ତମେ ମାନେ ଯୋଉମାନେ ଆଗ୍ରହୀ ହବ ଅଛ ଶିଷ୍ୟ ହବାକୁ, ପ୍ରକୃତରେ ଯଦି ତମ ଭିତରେ ଭାବନା ଜାଗ୍ରତ ହେଇଛି, ନିସ୍ୱାର୍ଥପର ଭାବନା, ତମେ ଯଦି ଆମର କାର୍ଯ୍ୟ କରିବ, ଆମ ନିକଟକୁ ଗୋଟିଏ ପାହୁଣ୍ଡ ପକେଇବ ବା ଗୋଟିଏ ଷ୍ଟେପ ଆସିବ, ଆମେ ବି ତମ ପ୍ରତି ଆକର୍ଷିତ ହେଇ ତମ ଆଡକୁ ଧାଇଁ ଯିବୁ। ତାର ଉଦାହରଣ କହିଥିଲେ, ଆମ ଆଡକୁ ମାନେ ହିମାଳୟ ଯିବାନି, ତାଙ୍କ ଆଡକୁ ମାନେ ମହାତ୍ମାଙ୍କର ଯୋଉ କାର୍ଯ୍ୟ, ନିସ୍ୱାର୍ଥପର କାର୍ଯ୍ୟ, ପ୍ରେମ, ସ୍ନେହ, ଦୟା, ସାହସ, ଶକ୍ତି, ଜ୍ଞାନ, ସେଇ ସବୁ ଆମ ଭିତରେ ଐଶ୍ୱର୍ଯ୍ୟ ଶକ୍ତି ଉନ୍ମୀଳନ ହବ ବା ଜାଗ୍ରତ ହବ। ଆଉ ଆମେ ମାନେ ନିଜେ ବି ଶୁଦ୍ଧପୁତ ପବିତ୍ର ହବା, ଶାନ୍ତି ଆନନ୍ଦ ଲାଭ କରିବା, ଅନ୍ୟମାନଙ୍କୁ ମଧ୍ୟ ସେ ଦିଗରେ ସାହାଯ୍ୟ କରିବା। ଏଇ 65 ଲେଟର ଆମେ ଏତିକିରେ ସାରି ଦେଇଥିଲେ ଆରଥରକ। ଆଜି ଆସିବା ଆମେ 66 ଲେଟର ମହାତ୍ମାଙ୍କର। ଏଇ ଚିଠିଟି ଅକ୍ଟୋବର 10, 1884 ମସିହାରେ ସିନେଟକୁ ମିଳିଛି, କିନ୍ତୁ ଡାଇରେକ୍ଟ ସିନେଟକୁ ଆସିନି। ତାହା ଜଣେ ସେ ମହାତ୍ମାଙ୍କର ଶିଷ୍ୟଙ୍କ ମାଧ୍ୟମରେ ସିନେଟକୁ ଦିଆଯାଇଛି, ଆଉ ଡାଇରେକ୍ଟ ତାଙ୍କୁ ଦେଇନାହାନ୍ତି।
ସେ ତାକୁ ରିସିଭ କରିଛନ୍ତି କୋଉଠି? ଲଣ୍ଡନରେ। ଲଣ୍ଡନରେ ଥିଲାବେଳେ ଏଠି ଆମର ହେଡିଙ୍ଗ ଦିଆଯାଇଛି ଯେ ସିନେଟ କଣ କରିଛନ୍ତି, ଅଲବର୍ଟ ଫିଲ୍ଡରୁ ଫେରିଛନ୍ତି ଏବଂ ଲଣ୍ଡନ ଯିବା ବାଟରେ ମ୍ୟାଡମ ବ୍ଲାଭାସ୍କି ତାଙ୍କ ସହିତ ସାଙ୍ଗ ହେଇଛନ୍ତି, ଦି ଜଣ ଯାକ ଯାଇଛନ୍ତି। ସେତେବେଳକୁ ଅଲକଟ ସେ ଜାଗାରୁ ଫେରି ଆସିଛନ୍ତି, ଆମର ଭାରତ ଆସିବା ପାଇଁ ଅଲକଟ ଫେରି ଯାଇଛନ୍ତି। ତ ସେଇ ଯୋଉ ଚିଠିଟି ଗୋଟେ ଏନଭଲପ ଭିତରେ ଯେମିତି ସବୁ ଯାକ ବ୍ରିଟିଶ ମ୍ୟୁଜିୟମରେ ରହିଛି, ଏ ଚିଠିଟି ବି ବ୍ରିଟିଶ ମ୍ୟୁଜିୟମରେ ରହିଛି, କିନ୍ତୁ ତାର ଲେଖା ଗୁଡାକ ଏତେ ସ୍ପଷ୍ଟ ନାହିଁ, ଆଉ କେ ସେଙ୍କର ଲେଖା ବୋଲି ସେତକ ବି ଭଲସେ ଜଣା ପଡୁନାହିଁ, ଚାପି ଚାପି ହେଇକି ରହିଛି, ମାନେ ସ୍ପଷ୍ଟ ଲେଖା ଜଣା ପଡୁନି ଅକ୍ଷର ଗୁଡାକ। ଏଇ ଉପରେ ସେ ଦେଇଛନ୍ତି, ଲେଖିଛନ୍ତି ଉପରେ। ତେଣୁ ଆମେ ଏବେ ଲେଟର ଉପରେ ଡିସ୍କସନ କରିବା, ପଢିବା ଲେଟର। ଯୋଉମାନଙ୍କ ପାଖରେ ବହି ଅଛି, 434, chronological book, new book, 434. For reasons perfectly valid, though not necessarily for me to enter into in detail, I could neither answer your letter at Albert Field nor transmit it to you through Laura Chand Holloway, since it has become impossible to utilize the main channel, hyphen ଦେଇ HPB, through which I have hitherto reached you. Because of your personal and mutual relations with her, I employ the common post. Even this required more expenditure of power from a friend than you can imagine. ଏଇଠି ଆମେ ଦେଖିବା, କାରଣ ଏଇ ଆର ଚିଠି ସହିତ ଇଏ ବି ଲିଙ୍କ, କାହିଁକିନା ଆର ଚିଠିରେ ମହାତ୍ମା କହିଛନ୍ତି ଆଉ ତମକୁ ଡାଇରେକ୍ଟ ଚିଠି ଦବୁନି, ଏଥର ମ୍ୟାଡାମ ବ୍ଲାଭାସ୍କି ଯିଏ ଆମର ଚ୍ୟାନେଲ ବା ଅନ୍ୟ ଶିଷ୍ୟମାନେ ଅଛନ୍ତି ତାଙ୍କ ଜରିଆରେ ଆମେ ଚିଠି ଦବୁ। ବାସ୍ତବରେ ପ୍ରକୃତରେ ଏଇ ଚିଠିଟି ତାଙ୍କ ଶିଷ୍ୟ ମାଧ୍ୟମରେ ସିନେଟଙ୍କ ପାଖକୁ ଆଇଛି, ଡାଇରେକ୍ଟ ସିନେଟଙ୍କ ପାଖକୁ ଆସିନି। ଆଉ ସେ ଚିଠିରେ ମହାତ୍ମା ଉଲ୍ଲେଖ କରିଛନ୍ତି ଯେ ତମେ ଯୋଉ ଆମକୁ ଚିଠି ଦେଇଛ ବା ଯୋଉ ପ୍ରଶ୍ନ ପଚାରିଛ, ସେ ସବୁ ପ୍ରଶ୍ନର ଉତ୍ତର ଦବାକୁ ଆମେ ଠିକ ମନେ କରୁନୁ, ବାଧ୍ୟ ନୁହେଁ ବା ଠିକ ମନେ କରୁନୁ କି ମୁଁ ଦେଇପାରିବିନି। I could neither answer your letter at Albert Field nor transmit it to you through Laura Holloway. ସେ ଲରା ହଲୱେ ମାଧ୍ୟମରେ ବି ମୁଁ ଏ ଚିଠି, କାରଣ ଆମେ ଆଗରୁ ଲରା ହଲୱେଙ୍କ ବିଷୟରେ ପଢିଛେ ଆମେ ମାନେ, କିଏ ଲରା ହଲୱେ ଥିଲେ, କିଏ ତାଙ୍କ ମାଧ୍ୟମରେ ମହାତ୍ମା ଚିଠି ହେରିକା ଦଉଥିଲେ, ତାଙ୍କର ବି କିଛି ସାଇକିକ ପାୱାର ଥିଲା, ଡିଭୋସନ ବି ଥିଲା ମହାତ୍ମା ପ୍ରତି କାର୍ଯ୍ୟ କରିବାକୁ, କିନ୍ତୁ ତାପରେ ସେ ଫେଲୁଅର ହେଲେ। ସେଠି ମହାତ୍ମା କହୁଛନ୍ତି ନା ତାଙ୍କ ମାଧ୍ୟମରେ ଆମେ ତମକୁ ଚିଠି ଦବୁ, ନା ଡାଇରେକ୍ଟ ଦବୁ, ନା ଏଇ ବିଷୟରେ ଆମେ ଡିସ୍କସନ କରିବୁ। କାହିଁକି ନା since it has become impossible to utilize the main channel. Main channel କିଏ ନା HPB, to which I have hitherto reached you. ତାଙ୍କ ମାଧ୍ୟମରେ, କାରଣ HPB ହିଁ ମେନ୍ ଥିଲେ, ତାଙ୍କର ଇନଷ୍ଟ୍ରୁମେଣ୍ଟ ଥିଲେ ବା ଚ୍ୟାନେଲ ଥିଲେ, ଯାହାଙ୍କ ମାଧ୍ୟମରେ ସେ ସବୁ ଜ୍ଞାନ ବା ଯାହା ଗୂଢ ତତ୍ତ୍ୱ ଅନ୍ୟମାନଙ୍କୁ ପ୍ରଦାନ କରୁଥିଲେ। ତେଣୁ ସେ କହିଲେ ସେଇ ମାଧ୍ୟମରେ ହିଁ ଆମେ ଦବୁ, ଅନ୍ୟଥା ଆମେ ଅନ୍ୟମାନଙ୍କ ମାଧ୍ୟମରେ ଆଦୌ ଦବୁନି। ତାପରେ HPBଙ୍କ ସକାଶେ ହିଁ ତମ ସହିତ ଆମର ସମ୍ପର୍କ ରହିଛି, ଆଉ ଯଦି ଦବୁ ମ୍ୟୁଚୁଆଲ ବା କମନ ପୋଷ୍ଟ ଗୋଟେ କରିବୁ, ଯୋଉଥିରେ କି HPBଙ୍କ ପାଖକୁ ଥିବ, ସିନେଟଙ୍କ ପାଖକୁ ଥିବ, ଲରା ହଲୱେ ଯାହା ପାଖକୁ ହିଁ ଦିଆଯିବ, କେବଳ HPBଙ୍କ ମାଧ୍ୟମରେ, HPBଙ୍କ ମାଧ୍ୟମ ଛଡା ସେ ଡାଇରେକ୍ଟ କାହାକୁ ଦେବେନି ବୋଲି ମହାତ୍ମା ଏଠି କହିଲେ। ତାପରେ ଆଉ ଗୋଟେ ସିକ୍ରେଟ ତାଙ୍କୁ କହିଲେ ସିନେଟକୁ, For this required more expenditure of power from a friend than you can imagine. ପ୍ରକୃତରେ ଆମେ କଣ ଜାଣୁଛେ କେମିତି ମହାତ୍ମାଙ୍କ ଖାଲି ଜଷ୍ଟ ଗୋଟେ ଚିଠି ଏବେ ପଢୁଛେ, ମହାତ୍ମା କେମିତି ଚିଠି ଦଉଥିଲେ କି କେତେ ଯୋଉ ଥଟ୍ ଦଉଥିଲେ ତାଙ୍କ ଶିଷ୍ୟମାନଙ୍କୁ, ଯୋଉମାନେ ଚ୍ୟାନେଲ ଥିଲେ ସେମାନେ କେମିତି ଲେଖୁଥିଲେ। ଚିଠି ଆସିକି ଧର ଯିଏ ଯୋଉଠି, କିଏ ଇଂଲଣ୍ଡରେ ଅଛି, କିଏ ଆଡାରେ ଅଛି, କିଏ ଆଲାହାବାଦରେ ଅଛି, ଯିଏ ଯୋଉଠି, କିଏ ସିମଲାରେ ଅଛନ୍ତି, ଯିଏ ଯୋଉଠି ଥାଆନ୍ତି, ଯୋଉ ଆନ୍ସର ଚାହାନ୍ତି, ସେଠି କେମିତି ଯାଇ ଚିଠି ପହଞ୍ଚି ପାରୁଥିଲା, ଆମେ କଣ ଜାଣିପାରୁଛେ? ସେ କଥା ତ ଆମେ କଦାପି ଜାଣିପାରିବାନି। ତେଣୁ ମହାତ୍ମା କହୁଛନ୍ତି ଯୋଉ ଚିଠି ଯାଉଛି ସେଥିପାଇଁ ବହୁତ ଆମର ପାୱାର ଏକ୍ସପେଣ୍ଡିଚର ହଉଥିଲା, ବହୁତ ପାୱାର ଆମେ ଖର୍ଚ୍ଚ କରୁଛୁ, ଶକ୍ତି ଖର୍ଚ୍ଚ କରୁଛୁ। ତେଣୁ ସେ ଶକ୍ତି କିଏ? ତାଙ୍କ ଫ୍ରେଣ୍ଡ ଜରିଆରେ। ତାଙ୍କ ଫ୍ରେଣ୍ଡ ଆମେ ଦେଖିବା ଏଠି ସେ ଜୁଆଲ କୁଲୁଙ୍କ ମାଧ୍ୟମରେ ଚିଠି ଲେଖିଛନ୍ତି, ସେ ଚିଠି ପଠାଯାଇଛି ବି। ତେଣୁ କହିଲେ ସେମାନେ ଯୋଉ ଏତେ ଶକ୍ତି ବିନିଯୋଗ କରୁଛନ୍ତି, ତାଙ୍କର ଯୋଉ ଶକ୍ତି ଏଥିରେ ଆମେ ବ୍ୟୟ କରୁଛୁ, ଏସବୁ କଣ ବ୍ୟର୍ଥ ଯିବ କି?
ତେଣୁ ସିନେଟ ଏଇ ସବୁ କଥା ଜାଣିପାରୁନାହାନ୍ତି। ସିଏ ଭାବୁଛନ୍ତି କଣ, ଆମେ ବି ଯେମିତି ଭାବୁଛେ ଯେ ଶୂନ୍ୟ ଶୂନ୍ୟ ଚିଠିଟା ପଳାଇଲା। ମହାତ୍ମା ସେମିତି ଥଟ୍ ଦେଇଥିଲେ। କେତେ ଯେ କାର୍ଯ୍ୟକାରୀ ହଉଛି ସାଇଣ୍ଟିଫିକ ରିଜିନ, କେତେ ତାଙ୍କର ଶକ୍ତି ସେ ବ୍ୟୟ କରୁଛନ୍ତି ଆମ ମାନଙ୍କ ପାଇଁ, ଆମେ ତାକୁ କେବେ ବି କଳ୍ପନା କରିପାରିବା ନାହିଁ। ତାପରେ ଆସିବା ସେକେଣ୍ଡକୁ। It would not be the part of a friend to withhold the truth when the speaking of it can do good. So I must tell you that you ought to put a close watch upon yourself if you would not put an end forever to my letters. ଏତିକି ପଢିଥିବା। ମହାତ୍ମା ଏ ଜାଗାରେ କହୁଛନ୍ତି, ଏଠି ଆମ ସମସ୍ତଙ୍କ ପାଇଁ ଯେ ଆମେ ଯାହା ଯାହା କରୁଛୁ, ସେ କହୁଛନ୍ତି ଯଦି ଆମେ ଟ୍ରୁଥ ଜାଣିଲେ, ଗୋଟେ ଫ୍ରେଣ୍ଡ ଟୁ ୱିଥହୋଲ୍ଡ ଟ୍ରୁଥ, ଆମେ ଯାହା ଜାଣିଲେ ଆମ ପାଖରେ ଯଦି ରଖିବା, ଆମେ କାହାକୁ କହିବାନି, ତାହେଲେ ଲାଭ କଣ ହବ? ଯେକୌଣସି ବ୍ରହ୍ମ ବିଦ୍ୟାର ତଥ୍ୟ ଯେତିକି ଆମେ କହୁନେ ଚାରିଆଡେ ଯାଇ ବୁଲି ଇଏ କରିବା, ଆମେ ଯେତିକି ଜାଣିଛେ, ଆମକୁ ଯଦି ମୁଁ ଆଗରୁ ଯୋଉ କହିଲି ଉପକାର ମିଳିଛି, ଅନ୍ୟମାନଙ୍କୁ ସେମିତି କହିବା ଯଦି ଅନ୍ୟମାନଙ୍କର ତ କିଛି ତ ଉପକାର ହବ। ସେଇ ହିସାବରେ ମହାତ୍ମା ଏଠି କହୁଛନ୍ତି ସେମାନଙ୍କୁ ତ କିଛି ଉପକାର ହବ, କିନ୍ତୁ ତମେ ସେ କଥା କିଛି କରୁନ ଯୋଉ ବିଷୟରେ ତମେ ଜାଣିପାରୁନ। ସେଥିପାଇଁ close watch upon yourself, ତମେ ନିଜକୁ ଭଲ କି ନିରୀକ୍ଷଣ କର, ପରଖିକି ଦେଖ ନିଜକୁ ଯେ ତମେ କଣ କରୁଛ ପ୍ରକୃତରେ। ତମକୁ ଯୋଉ କୁହାଯାଉଛି ଶିଷ୍ୟ ହେବା ପାଇଁ ପ୍ରଥମ ପଦକ୍ଷେପ ବା ପ୍ରଥମ ପଏଣ୍ଟ ହଉଛି ନିସ୍ୱାର୍ଥପର ସେବା। ଯୋଉ କାର୍ଯ୍ୟ ପାଇଁ ଆମେ ତମକୁ ଶିଷ୍ୟ ରୂପେ ଗ୍ରହଣ କରିବୁ ବୋଲି ଚାହୁଁଛୁ ବା ପ୍ରୋବେସନ ପରୀକ୍ଷମାଣ ଶିଷ୍ୟ ରୂପେ ଗ୍ରହଣ କରିଛୁ, ତାକୁ ଆଗକୁ କେମିତି ନବୁ? ଯଦି ତମେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବ। କିନ୍ତୁ ତମେ କରୁନ, ତା ଉପରେ ବହୁତ କିଛି ଡିମାଣ୍ଡ କରୁଛ, ଆମକୁ ଅର୍ଡର ଦଉଛ। ସେଥିପାଇଁ ମହାତ୍ମା ଏଠି କହିଲେ, ୱାଚ୍ ଅପନ୍ your self, ଆଗ ତମେ ନିଜକୁ ଦେଖ ତମେ କଣ କରୁଛ। ତେଣୁ ଆମେ ଏଠି କଣ କରିବା? ଆମେ ନିଜକୁ ଦେଖିବା, ଆମେ କେତେ ଦୂର ପ୍ରକୃତରେ ନିଜକୁ ଶୁଦ୍ଧପୂତ କରୁଛେ, କିଛି ଖରାପ ଗୁଣ ଥିଲା କେତେ ପରିବର୍ତ୍ତନ କରିଛେ, କେତେ କାହା ପାଇଁ କଣ କରୁଛେ, ଆଟଲିଷ୍ଟ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କେତେଟି ହେଲ୍ପଫୁଲ କାର୍ଯ୍ୟ କରିଛେ। ତେଣୁ ଏଇ ଜାଗାରେ ମହାତ୍ମା ତାଙ୍କ ମାଧ୍ୟମରେ ଆମକୁ ଶିକ୍ଷା ଦଉଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜର୍ଭ, ତମେ ନିଜେ ନିଜକୁ ବହୁତ ମାନେ ଭଲ ଭାବରେ ନିରୀକ୍ଷଣ କର, ଦେଖ ତମର କାର୍ଯ୍ୟ, ତମର କଥା, ତମର ଭାବନା, ତମର ବିଚାର, ଯାହା କିଛି ଦିନ ତମାମ କଲେ କେତେ ଦୂର କାହାକୁ ହର୍ଟ କଲା ନା କେତେ ଦୂର କାହାକୁ ସାହାଯ୍ୟ କଲା, ପ୍ରକୃତରେ ଆଘାତ ଦେଇଛି ନା ସାହାଯ୍ୟ କରିଛି। ତେଣୁ ଆମେ ଯଦି ପ୍ରକୃତରେ ଦେଖନ୍ତେ ନିଜେ ପ୍ରତ୍ୟେକ ବ୍ୟକ୍ତି, ତାହେଲେ ଆମେ ଯେତିକି ଯେତିକି ଆଘାତ ଦଉଛେ, ଧୀରେ ଧୀରେ କଣ ହୁଅନ୍ତା, ଆମର ଆଘାତ ଦବାଟା କମି ଯାଇକି ସାହାଯ୍ୟ କରିବାଟା ଅଧିକ ମାତ୍ରାରେ ବଢିଯାଆନ୍ତା, ଯଦି ପ୍ରକୃତରେ ଆମେ ୱାଚଫୁଲ ରହନ୍ତେ ନିଜକୁ, ଯୋଉ କୁହାଯାଇଛି ସେଲ୍ଫ ଅବଜରଭେସନ। କାହିଁକି ନା ସିନେଟକୁ ଦେଖନ୍ତୁ କେତେ ଚିଠି ଦିଆଯାଇଛି, ଆମେ ସମସ୍ତେ ଗୋଟେ ଗୋଟେ ସିନେଟ, ମୁଁ ତ ମୋ ନିଜକୁ କହିବି, କାରଣ ଆମେ ଯେତେ ବେଳୁ ମେମ୍ବର ହେଲୁଣି, ଆମେ ଯଦି ପ୍ରତି ମୁହୂର୍ତ୍ତରେ ଆମକୁ ନିଜକୁ ଦେଖୁଥାନ୍ତେ ତାହେଲେ ବହୁତ ପରିବର୍ତ୍ତନ ହେଇ ଆସନ୍ତାନି। ସେଥିପାଇଁ ମହାତ୍ମା ବାର ବାର କହୁଛନ୍ତି, ୱାଚ୍, ତମେ ନିଜକୁ ଆଗ ନିରୀକ୍ଷଣ କର, ତମେ ନିଜକୁ ଦେଖ, ତାହେଲେ ଧୀରେ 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 ତମ ଭିତରେ ପରିବର୍ତ୍ତନ ଆସିବ, ତମେ ନିଜକୁ ଜାଣିପାରିବ କୋଉଠି କଣ ଭୁଲ କରୁଛ। ପ୍ରତିଦିନ ଦେଖିଲା ମାନେ ଅଟୋମେଟିକ ସେ ଭୁଲଟା କେବେ ବି ରହିବନି, ଧୀରେ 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 ଦୂର ହେଇଯିବ କହୁଛନ୍ତି। ତାପରେ ବହୁତ ସୁନ୍ଦର କଥା କହିଛନ୍ତି, insensible to yourself, you are encouraging a tendency to dogmatism and unjust misconception of person and motive. ଏଠି ଆରଥରକ ସେଠି କହିଥିଲେ ଯେ ଯଦି ରିସେପ୍ଟିଭ କାପାସିଟି ନଥିବ ବା ସମ୍ବେଦନଶୀଳତା, ଗ୍ରହଣଶୀଳତା, ଦିଟା ଜିନିଷ, ଯଦି ଗ୍ରହଣଶୀଳତା ତମ ପାଖେ ନାହିଁ, ତମେ କଦାପି ଶିଷ୍ୟତ୍ୱ ପଥରେ ଅଗ୍ରସର ହେଇପାରିବନି। ତମେ ତ ଗ୍ରହଣଶୀଳ ନାହିଁ, ତମ ଭିତରେ ମାଇଣ୍ଡ ସବୁବେଳେ କଣ୍ଡିସନିଂ ହେଇ ରହିଛି। ଏଠି ସେମିତି କହୁଛନ୍ତି, ଯଦି ତମେ ଇନସେନ୍ସିବୁଲ ହବ, ଇନସେନ୍ସିବୁଲ କଣ ନା ତମେ ଯଦି ସେନ୍ସିଟିଭିଟି ତମ ପାଖରେ ନାହିଁ, ତମେ କାହାର ଭାବନାକୁ ପଢି ପାରୁନ, ତମ ସାମ୍ନା ଲୋକଟି କେତେ ଦୂର ଦୁଃଖୀ ହଉଛି କି କଣ ତାକୁ କଷ୍ଟ ହଉଛି, ତମେ ଯଦି ଏତିକି ଜାଣିପାରୁନ, ସେନ୍ସିଟିଭ ନୁହଁ, ତାହେଲେ କଣ ହବ? ଯାହା ଦ୍ଵାରା କି ତମେ ଅନ୍ୟକୁ ସାହାଯ୍ୟ କରିପାରିବନି। ଏଠି ସିନେଟକୁ କଣ ମାର୍କ କରୁଛନ୍ତି ମହାତ୍ମା ଯେ ସିନେଟଙ୍କ ଭିତରେ ଏମିତି ଭାବନା ଜାଗ୍ରତ ହେଇଛି, ଯୋଉ insensibility to yourself, you are encouraging a tendency to dogmatism. ଏତେ ପାଠ ପଢେଇଲା ପରେ, ଏତେ ମାନେ ଲେଟର ଦେଇକି ଜ୍ଞାନ ଦେଇ ସାରିଲା ପରେ ତାଙ୍କ ଭିତରେ ଯୋଉ ଟେଣ୍ଡେନ୍ସି ରହିଛି ଡଗମାଟିଜିମ ପାଇଁ, ଯୋଉ ଆମେ କହିବା ପୂର୍ବରୁ ବାନ୍ଧି ହେଇକି କଣ୍ଡିସନିଂ ହେଇ ଆମ ମନ ଭିତରେ ସବୁ ରହିଛି ପୂର୍ବ ଧାରଣା ସବୁ, ସେଇ ଧାରଣାକୁ ସେ ଏପର୍ଯ୍ୟନ୍ତ ବଳବତ୍ତର କରି ରଖିଛନ୍ତି। ତାହାର ସତ୍ୟାସତ୍ୟକୁ ଯଦି ବୁଝିଥାନ୍ତେ, ତା ଅଟୋମେଟିକ ଦୂର ହେଇଯାଇଥାନ୍ତା। ଯେହେତୁ ସେ ତାକୁ ହୃଦୟଙ୍ଗମ କରୁନାହାନ୍ତି, ସେଇ ଯୋଉ ବଦ୍ଧମୂଳ ଧାରଣା ରହିଛି, ଭ୍ରାନ୍ତ ଧାରଣା ରହିଛି, ତାକୁ ସେ ଦୂର କରିପାରୁନାହାନ୍ତି, ଯାହାକୁ ମହାତ୍ମା ସେ ଜାଗାରୁ ତାଙ୍କୁ ମାର୍କ କରୁଛନ୍ତି ଯେ ତାଙ୍କ ଭିତରେ ବି ସେଇ ଟେଣ୍ଡେନ୍ସି ରହିଛି, ଯାହାକୁ କି ସେ ତାକୁ ଆହୁରି ବଳବତ୍ତର କରିଚାଲିଛନ୍ତି, ତାକୁ ଦୂର କରିପାରୁନାହାନ୍ତି। ଆମେ ବି ଦେଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମ ଭିତରେ ଦେଖିବା ଯେ ଯେତେବେଳେ ମାଣବସା ଗୁରୁବାର, ମୁଁ କହୁନି କରିବାଟା ଖରାପ କି ଭଲ, ଧର ଆମ ମନରେ ଖାଲି ଥିବ ମାଣବସା ଗୁରୁବାର ଯଦି ନ କରୁଛେ ତାହେଲେ ଲକ୍ଷ୍ମୀ ଆସିବେନି। ଆଜି ଗୁରୁବାର ଦେଖିବେ ଭାରି ଭୋର ରାତି 4ଟାରୁ ଉଠିକି ପୂଜା ପୂଜି, ଶୁକ୍ରବାର ଦେଖିବେ 8ଟା ସୂର୍ଯ୍ୟ ଉଦୟ ହେଇକି ଖରା ପଡିବନି ଉଠି ନଥିବେ। ଏଇ ଯୋଉ ଭାବନା, ପୂଜା କରନ୍ତି, ହଁ ସବୁବେଳେ ପୂଜା କରନ୍ତୁ, ସବୁବେଳେ ଭକ୍ତି କରନ୍ତୁ, କିଛି ନାହିଁ। ଏଇ ଯୋଉ ଗୋଟେ ଗୋଟେ ଭାବନା ଆମ ଭିତରେ ରହିଛି, ଆଜି ଗୁରୁବାର ପୂଜିବି, ସାବିତ୍ରୀ ଦିନ ହିଁ ମୋର ସ୍ୱାମୀ କି ପୂଜା କରିବି କି ଇଏ କରିବି, ଅନ୍ୟ ଦିନ ମାନଙ୍କରେ କଳିକତରା କରିବି ବା ଠିକ ସେ ରେସପେକ୍ଟ ଦେବିନି କି କାର୍ଯ୍ୟ କରିବିନି। ଏଇ ଯୋଉ ଜିନିଷ ଆମ ମନ ଭିତରେ ପୂର୍ବରୁ ଯୋଉ ଧାରଣା ରହିଛି, ଆମେ ସବୁ ବୁଝି ସାରିଲା ପରେ ତାକୁ ଯଦି ପୁଣି ସେଇଭଳି ରହିବା, ତାହେଲେ ପ୍ରକୃତରେ ଆମେ ବ୍ରହ୍ମବିଦ୍ୟା ବୁଝିନେ। ଏଇଟା ନ କଲେ ହିଁ ହବନି। ସାବିତ୍ରୀ ବ୍ରତ ଯଦି ନ କରିବି ତାହେଲେ ମୋର ହଜବେଣ୍ଡର ଖରାପ ହବ, ଗୁରୁବାର ନ କରିବି ତାହେଲେ ଆମ ଘରେ ଲକ୍ଷ୍ମୀ ଆସିବେନି। ଏଇ ଯୋଉ ଜିନିଷ ଯଦି ଆମର ସେ ଯୋଉ ଭ୍ରାନ୍ତ ଧାରଣା ବା ବଦ୍ଧ ପରିକର ଏଇ ଯୋଉ ରହିଛି ଯଦି ଦୂର ନ ହଉଛି, ତାହେଲେ କଣ ହବ? ଆମେ ପ୍ରକୃତରେ ଥିଓସଫିର ଗୂଢ ତତ୍ତ୍ୱ ବା ଯୋଉ ସିଦ୍ଧାନ୍ତ ଗୁଡାକ, କର୍ମର ସିଦ୍ଧାନ୍ତ ହଉ ବା ଯୋଉ ପ୍ରାକୃତିକ ନିୟମ ହଉ, ଆମେ ତାକୁ ଠିକ ଭାବେ ହୃଦୟଙ୍ଗମ କରିନାହିଁ। ଏଇଠି ମହାତ୍ମା ସିନେଟକୁ ମାର୍କ କରୁଛନ୍ତି ସେଠି ଯେ ଯେତେ ଜ୍ଞାନ ଦେଲେ ବି ତାଙ୍କ ଭିତରେ ସେ ଯୋଉ ଟେଣ୍ଡେନ୍ସି ରହିଛି, ସେ ତାକୁ ଆହୁରି ବଢେଇ ଚାଲିଛନ୍ତି ବା ବଳବତ୍ତର କରିଚାଲିଛନ୍ତି। ଆଉ ଗୋଟେ କଣ କହିଲେ? And unjust misconception of persons and motive. ପୁଣି କଣ ରହିଛି ଭାବନ୍ତୁ, ସେ ସେଇଠି ଆମେ ଯୋଉ କହୁନେ ଭଗବାନ ସବୁ ଜାଣନ୍ତି, ସେ ସେଇଠି ରହି ସବୁ ସମସ୍ତଙ୍କ ଭିତରେ କୋଉଠି କଣ କାହାର ମୋଟିଭ, କାହାର କାହା ପ୍ରତି କଣ ଧାରଣା ରହିଛି, କାହା ପ୍ରତି କେମିତି ଆମେ ବିଚାର କରୁଛେ, ସେ କଥାରେ କହୁଛନ୍ତି କି ମିସକନସେପସନ। ତମେ ଯୋଉ ଲୋକମାନଙ୍କୁ ଦେଖି ବା ସଭ୍ୟମାନଙ୍କୁ ଦେଖି ଯୋଉ ତମେ ଡିସିସନ ଦେଇ ଦଉଛ, ଯୋଉ ଭାବୁଛ, ସେ ଥଟ୍ କୁ ବି ମହାତ୍ମା ରିଡ କରୁଛନ୍ତି ବା ପଢି ପାରୁଛନ୍ତି। ତେଣୁ କହିଲେ ତମର ମୋଟିଭ ଆଉ ତମର ଯୋଉ ସେମାନଙ୍କ ପ୍ରତି ଭ୍ରାନ୍ତ ଧାରଣା ଆମେ ଏଠି ଜାଣିପାରୁଛୁ। ସେଥିପାଇଁ କହିଲେ କଦାପି ଜଜମେଣ୍ଟ ଦିଅନି, କାରଣ ତମେ ବାହ୍ୟରୁ ଦେଖିକି ଜଣକୁ କହୁଛ ଭଲ କି ମନ୍ଦ। ଆଉ ଗୋଟେ କହିଥିଲେ ଯେ କାହାର ମୋଟିଭ କଣ, ଆମେ At the Feet of the ମାଷ୍ଟରରେ ପଢିଛେ ସତ, ଯେ କାହାର ମୋଟିଭ କଣ ଆମେ ଜାଣିନେ, କେବଳ ତାଙ୍କର ଗୁରୁ ବା ମହାତ୍ମା ସେଇମାନେ ଜାଣନ୍ତି ତାର ମୋଟିଭ କଣ, ସେ କୋଉ ଉଦ୍ଦେଶ୍ୟ ନେଇ କାମ କରୁଛି। ଆମେ କେମିତି ଜଣଙ୍କର ଉଦ୍ଦେଶ୍ୟ ଜାଣିବା? ସେଥିପାଇଁ ତରବର ହେଇକି କୌଣସି ଡିସିସନ ନେଇକି ଗୋଟେ ବିଚାର କରି କହିଦବାନି ତମର ଭୁଲ କି ଠିକ। ଆମେ ଜାଣିପାରୁନି ତାଙ୍କର ମୋଟିଭ କଣ। ମୋଟିଭ ହିଁ ସେଇ ଲୋକ ଜାଣିବେ, ଆଉ ତାଙ୍କୁ ଯିଏ ତଦାରଖ କରୁଥିବେ ବା ତାକୁ ଯିଏ ଦେଖୁଥିବେ ବା ତାଙ୍କୁ ଯିଏ ଅନୁସରଣ କରୁଥିବେ, ସିଏ ହିଁ ଜାଣିପାରିବେ ପ୍ରକୃତରେ ତାଙ୍କ ମୋଟିଭ କେତେ ଦୂର ନିସ୍ୱାର୍ଥପର କି ସ୍ୱାର୍ଥପର। ଆମେମାନେ ଯୋଉମାନେ ଆମର ବୌଦ୍ଧିକ ତତ୍ତ୍ୱ ଡେଭଲପ ହେଇନି, ଆମେ ଜାଣିପାରୁନେ, ବାହ୍ୟରୁ ଦେଖି କଦାପି ଡିସିସନ ଦବାନି ଯୋଉ ଡିସିସନ ଆମ ନିଜର ହିଁ କ୍ଷତି କରିବ, ଆମକୁ ଆଧ୍ୟାତ୍ମିକ ପଥରେ ଅଗ୍ରସର ହବାରେ ବାଧା ଦବ ବା ଆମର କାର୍ମିକ ଲିଙ୍କ ସୃଷ୍ଟି କରିବ। ଏ ଦିଟା ଦେଖନ୍ତୁ କେମିତି ମହାତ୍ମା ତାଙ୍କୁ କହୁଛନ୍ତି ଯେ ଡଗମାଟିକ ଛାଡି ପାରୁନ କି ଲୋକମାନଙ୍କ ପ୍ରତି ଯୋଉ ତମେ ବାହ୍ୟରୁ ଦେଖିକି ଯୋଉ ତାଙ୍କ ମୋଟିଭ, ତାଙ୍କ ପାଇଁ ଯୋଉ ଭ୍ରାନ୍ତ ଧାରଣା, ସେଗୁଡା ବି ତମର ଠିକ ନୁହଁ, ଅନଜଷ୍ଟ ମାନେ ନୁହେଁ ବୋଲି କହୁଛନ୍ତି। I am well aware of your ideas upon that which you call the goody goody absurdity, and I feel as painfully confident that since in your world no one is allowed to moralize the other, and that you are very likely to resent it. These words are probably written in vain. ଏତିକି ପଢି ସାରିବା, ତାପରେ ଅଲଗା ପଢିବା। ଏଇଠି ମହାତ୍ମା କହୁଛନ୍ତି ଯେ ତମେ, ମହାତ୍ମା କହୁଛନ୍ତି ମୁଁ ଭଲସେ ଜାଣିଛି ତମେ ଯୋଉ ଆଇଡିଆ କରୁଛ, ତମେ ଯୋଉ କାର୍ଯ୍ୟ କରୁଛ, ତମେ ନିଜକୁ ନିଜେ, ଆମେ କହୁନେ ମୁଁ ସବୁ ଠିକ କରିଛି, ବହୁତ ଭଲ ମୁଁ କରିଛି। କାରଣ ଆମେ ଗୋଟିଏ ଷ୍ଟେଜରେ ଅଛେ ଯୋଉଟା କି ଆମର ଯେତେବେଳେ ବି ଆମେ ଖରାପ ଦେଖୁନେ, ଆମେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରୁନେ, ନମ୍ର ଭାବ ଆମର ଆସୁନି କି ନମ୍ରତା ଭାବ ନାହିଁ, ସେତେବେଳେ ଯେ ଆମେ ପୁରା ଅହଂରେ ବଶବର୍ତ୍ତୀ ହେଇ କହିବା ନା ମୁଁ ଯାହା କରିଛି ଠିକ। ଜଣେ ବି ଯଦି ଆମକୁ ଟିକେ ଦର୍ଶେଇ ଦେବେ, ନାଇଁ ତମେ ଏ ଜାଗାରେ ଯାହା କହିଲ ଭୁଲ, ସେ ଭୁଲଟାକୁ ଆମେ ବି ସ୍ୱୀକାର କରିବାନି, ନାଇଁ ନାଇଁ କିଏ ଜାଣିପାରିଲେନି, ମୁଁ ଯାହା କହିଛି ଠିକ, ମୁଁ ପୁରା ପରଫେକ୍ଟ କରିଛି। ଏଇ ଯୋଉ ଜିନିଷଟା ଆମ ଭିତରେ ବି ରହିଛି କେତେ ଜାଗାରେ। ମହାତ୍ମା ସିନେଟଙ୍କୁ କହୁଛନ୍ତି, ଆମେ ଭଲ ଭାବେ ଜାଣୁଛୁ, I am well aware of your ideas. ମହାତ୍ମା ତ ପୁରା ଜାଣନ୍ତି ସବୁ ଜିନିଷ, ଆମେ ଜାଣିଛେ। ସେ କହିଲେ ଆମେ ସବୁ ଜାଣିଛୁ, ତମେ ଯୋଉ ଜିନିଷକୁ ଭାରି ଭଲ ବୋଲି କହୁଛ ସବୁ, କିନ୍ତୁ ତାହା ପ୍ରକୃତରେ ଭଲ ନୁହଁ, ତାହା ତମର ମୂଢତା, ମାନେ ମୂର୍ଖତା। ତମେ ଠିକ ସେ ନିଜକୁ ଜାଣିପାରୁନ। କେବଳ ମୂଢତା କାହିଁକି, ଅଜ୍ଞାନତା କାହିଁକି? କେବଳ ଅହଂ ଭାବ ପାଇଁ। ଆମେ ଏତେ ଅହଂ, ଆମେ ଶୁଣିବାକୁ ନାରାଜ, ଯାହା ଦ୍ଵାରା କି ଆମେ ଜାଣୁଛେ ମହାତ୍ମା ଜାଣୁଛନ୍ତି ସର୍ବଜ୍ଞ, କି ଅନ୍ୟ ଜଣେ ଯଦି ଆମକୁ ଦର୍ଶଉଛି, ଯଦିଓ ଆମର କିଛି ଭୁଲ ନାହିଁ, ଆମେ ହୃଦୟଙ୍ଗମ କରୁଛେ ଯେ ଆମର ଭୁଲ ନାହିଁ, ତଥାପି ସେ ଜାଗାରେ ଡାଇରେକ୍ଟ କହିବାନି ନାଇଁ ମୋର ଭୁଲ ନାହିଁ। କାହିଁକିନା ସେଇ ସମୟରେ ହୁଏତ ଆମେ ଜାଣିପାରୁନଥିବା। ଆମେ ସମସ୍ତେ ହୃଦୟଙ୍ଗମ କରିଛେ କେତେଟା ଜିନିଷ ଯୋଉ ଜାଗାରେ ଆମେ କହିଥିବା ଆମର ଭୁଲ ନାହିଁ, କିଛି ମାସ ପରେ କି ବର୍ଷ ପରେ ଆମେ ତାକୁ ରିଅଲାଇଜ କରିବା, ଆରେ ହେ ସେଠି ମୋର ଭୁଲ ଥିଲା, କିନ୍ତୁ ମୁଁ କହିଦେଇଥିଲି ମୋର ଭୁଲ ନାହିଁ ବୋଲି। କେତେବେଳେ ଭାବନ୍ତୁ କେତେ ବର୍ଷ ପରେ ଆମର କିଛି ଡେଭଲପମେଣ୍ଟ ହବ, ଆମେ ରିଅଲାଇଜ କରିପାରିବା ନା ସେଠି ଯୋଉ ମୁଁ ସେତେବେଳେ ବ୍ୟବହାର କରିଥିଲି ସେଇଟା ଠିକ ନଥିଲା। ତେଣୁ ସେଥିପାଇଁ ଆମକୁ କିଛି ସମୟ ଶାନ୍ତ ନୀରବ ରହିବାକୁ ପଡିବ। ସାଙ୍ଗେ ସାଙ୍ଗେ କୌଣସି ମତବ୍ୟକ୍ତ କରିଦବାନି ବା ଡିସିସନ ନେଇ ଯିବାନି ଭଲ ବୋଲି। ଯଦି ଆମକୁ କିଏ କହୁଛନ୍ତି, ବହୁତ ସମୟ ଆମକୁ ବିଚାର କରିବାକୁ ପଡିବ, ଯେମିତି ମହାତ୍ମା ଏ ଜାଗାରେ ସିନେଟକୁ କହିଛନ୍ତି। ତାପରେ କହିଛନ୍ତି, ତମେ ଏଇ ଯୋଉ ମୋରାଲ ବା ନୈତିକତାର ଯୋଉ ଭାବୁଛ, ଆମେ ଯୋଉ କହୁଛେ ନୈତିକତାର ଉନ୍ମୀଳନ ହବ ବା ବିକାଶ ହବ, ତମେ ଏଗୁଡା ସବୁ କଣ କହୁଛ? ତମେ ରାଗି ଯାଉଛ ବା ତମେ ଭାବୁଛ ଏଗୁଡା ସବୁ ତମକୁ ଅପମାନ ଦଉଛି, ତମେ ୟାକୁ ସବୁ ସ୍ୱୀକାର କରିବାକୁ ନାରାଜ, ସିନେଟକୁ କହୁଛନ୍ତି। କାରଣ ଯେତିକି ଦେଖିବା ଆମେ ଯଦି ମହାତ୍ମା କହୁଛନ୍ତି ସିନେଟଙ୍କ ମାଧ୍ୟମରେ ଯେ ଅଲକଟ ବହୁତ ମାନେ ଐଶ୍ୱର୍ଯ୍ୟ ଜ୍ଞାନର ଅଧିକାରୀ, କି ମ୍ୟାଡାମ ବ୍ଲାଭାସ୍କି ଅଧିକାରୀ, କି ଏଇ ଶିଷ୍ୟତ୍ୱ ପଥରେ ଏଇ ସବୁ ଐଶ୍ୱର୍ଯ୍ୟ ଶକ୍ତିର ବିକାଶ ନିତ୍ୟାନ୍ତ ଆବଶ୍ୟକ, ସେ ସବୁ ଜିନିଷ ସିନେଟକୁ ଭଲ ଲାଗୁନି। ସିନେଟ ତାକୁ କଣ କହୁଛନ୍ତି, ଏଗୁଡା ଯୋଉ ମହାତ୍ମା କହୁଛନ୍ତି ଠିକ କହୁନାହାନ୍ତି, ସେଥିପାଇଁ ତାଙ୍କ ମନ ଭିତରେ ଇଏ ହଉଛି। ସିଏ ସେଠୁ ଭାବୁଛନ୍ତି ଏଗୁଡା ସବୁ ବହୁତ ମାନେ ଆମକୁ ଅପଦସ୍ଥ ହେଲା ପରିକା ଲାଗୁଛି କି ମହାତ୍ମା ଆମ ପ୍ରତି ଏମିତି ଖରାପ ବ୍ୟବହାର କରୁଛନ୍ତି। But I also know your sincere desire that our correspondence should not be broken. And knowing this, I point out to your notice that which is certain to have that result. ଏଇଠି ପୁଣି କହିଲେ ଯେ ଏତେ କଥା ତ ସେ ବିଲକୁଲ କରୁନାହାନ୍ତି ସିନେଟ, ତାପରେ ତାଙ୍କର ଆଗ୍ରହ ଅଛି ଯେ କେମିତି ହେଲେ ମହାତ୍ମାଙ୍କ ଠାରୁ ସମ୍ପର୍କ ଯେମିତି କଟିବନି, ସେ ସବୁବେଳେ ମହାତ୍ମାଙ୍କ ସହିତ ସମ୍ପର୍କ ରଖିବେ ଆଉ ମହାତ୍ମାଙ୍କର କେମିତି ଶିଷ୍ୟ ହେବେ ବା ନିକଟତର ହେବେ, ମହାତ୍ମାଙ୍କର ଅତି କ୍ଲୋଜ ହେବେ। ଖାଲି ତ ଭାବିଦେଲେ ହବନି, ଆମେ ପଢିଛେ ଆଟ୍ the fit of the ମାଷ୍ଟରରେ, କିଛି ଡିଜାୟାର କରିଦେଲେ ହବନି, ସେ ଡିଜାୟାରକୁ କାର୍ଯ୍ୟକାରୀ, ଯାହା ଇଚ୍ଛା ହେଲା ତାକୁ ଯଦି କାର୍ଯ୍ୟରେ ପରିଣତ ନ କରି ଖାଲି ଇଚ୍ଛା ଇଚ୍ଛାରେ ରହିଯିବ, ତାର ମୂଲ୍ୟ କଣ ଅଛି? ତେଣୁ ମହାତ୍ମା କହୁଛନ୍ତି ଖାଲି ଇଚ୍ଛା କଲେ ହବନି, ଏଠି ତମେ ଇଚ୍ଛା କରୁଛ ଆମ ସହିତ ସମ୍ପର୍କ କାଟିବନି, ସମ୍ପର୍କ ରଖିବ, ନିକଟତର ହବ, କିନ୍ତୁ ତାହାକୁ ତ କାର୍ଯ୍ୟକାରୀ କରୁନ। ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ବି ଯଦି ଭାବିବା ମହାତ୍ମାଙ୍କର ନିକଟତର ହବା କି ଆମ ଭିତରେ ଆଧ୍ୟାତ୍ମିକ ଶକ୍ତିର ଉନ୍ମୂଳନ ହବ କି ନିସ୍ୱାର୍ଥପର ଭାବରେ ଆମେ କାର୍ଯ୍ୟ କରିବା, ଆମେ ଖାଲି ଭାବିଲେ ହବନି, ତାହାକୁ କାର୍ଯ୍ୟକାରୀ କରିବା ଜରୁରୀ ଅଟେ ବା ଆବଶ୍ୟକ। ତାପରେ ମହାତ୍ମା କହୁଛନ୍ତି, Beware then of an uncharitable spirit, for it will rise up like a hungry wolf in your path and devour the better qualities of your nature that have been springing into life. ଏଠି କେତେ ବଡ ଇମ୍ପୋର୍ଟାଣ୍ଟ କଥା କହିଲେ। ଯେହେତୁ ତାଙ୍କ ଭିତରେ ସବୁବେଳେ ପାୱାର, ପୋଜିସନ, ଅନ୍ୟ ପ୍ରତି ଈର୍ଷା, କମ୍ପିଟିସନ ଭାବ ତାଙ୍କ ଭିତରେ କେତେ, ଆଉ ପ୍ରାଇଡ ବି, ଗର୍ବ ସବୁ ତାଙ୍କ ଭିତରେ ମାନେ ଜାଗ୍ରତ ହଉଛି। ମହାତ୍ମା ତାକୁ ଦେଖିକି, ଯେହେତୁ ସିନେଟ ମହାତ୍ମାଙ୍କର ଶିଷ୍ୟ ହେବାକୁ ଚାହୁଁଛନ୍ତି, କିଛି ଭକ୍ତି ଭାବ ଅଛି, ସିନେଟକୁ ବାର ବାର କହୁଛନ୍ତି, ତମେ ଯଦି ଏ ପଥରେ ଆଉଛ ତାହେଲେ ତମେ ଟିକେ ସତର୍କ ରୁହ, ସଜଗ ରୁହ, ନହେଲେ କଣ ହବ? ତମ ଭିତରେ ଯୋଉ ଅନଚାରିଟେବଲ ସ୍ପିରିଟ, ଅନଚାରିଟେବଲ ସ୍ପିରିଟ କଣ ହେଲା ନା ତମ ଭିତରେ ଈର୍ଷା ଭାବ, ସ୍ୱାର୍ଥପର ଭାବ, ତମ ଭିତରେ ଗର୍ବ ଅହଙ୍କାର ଭାବ, ଏସବୁ ଯୋଉ ଜାଗ୍ରତ ହେଇଛି, ସିଏ କଣ ହବ? ଏମିତି ବଢିଯିବ ଯେ ଯେମିତି ଭଲ ଉପମାଟିଏ ଦେଇଛନ୍ତି, କେମିତି ନା ଏମିତି ବଢିବ ଯେମିତି ଗୋଟିଏ ହେଟା ବାଘ କଣ କରେ ନା, ହେଟା ବାଘଟି ଯେତେବେଳେ ଆମେ ଦେଖିଛେ ଅତି ଭୋକିଲା ଥିବ, ତା ସାମ୍ନାରେ ଯାହା ବି ହବ ସିଏ ଅତି ଶକ୍ତିଶାଳୀ ହେଇକି ଯାଇକି ତାକୁ ଆଟାକ୍ କରିବ ଏବଂ ଖାଇଦବ ବା ମାରିଦବ। ଏକ୍ଜାକ୍ଟ ସେମିତି ତମ ଭିତରେ ଏଇ ଯୋଉ ଅନଚାରିଟେବଲ ସ୍ପିରିଟ ବା ଯୋଉ ମନ୍ଦ ପ୍ରବୃତ୍ତି ବା ଆସୁରୀୟ ପ୍ରବୃତ୍ତିର ଜାଗ୍ରତ ହଉଛି, ତାକୁ ଯଦି ତମେ ସଜାଗ ହେଇ ନ ଦେଖିବ, ତାହେଲେ ସିଏ କଣ କରିବ? ତମ ଭିତରେ ଥିବା ଐଶ୍ୱରୀୟ କ୍ୱାଲିଟି, ଯୋଉ ବି ଟିକେ ପ୍ରେମ ଅଛି କି ଭକ୍ତିଭାବ ଅଛି କି ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ତମ ମନରେ ଟିକେ ବି ଭାବନା ଅଛି, ତାକୁ ସବୁ ନାଶ କରିଦବ ବା ନଷ୍ଟ କରିଦବ। କାରଣ ଆମେ ଜାଣିଛେ ଯେକୌଣସି ଗୋଟେ ଭଲ ଜିନିଷ ଯଦି ଆସିଲା, ତାହେଲେ ଖରାପ ଜିନିଷ ଆପେ ଆପେ ଦୂର ହେଇଯିବ। ଯଦି ଖରାପ ବା ମନ୍ଦ ପ୍ରକୃତିର ଆଧିକ୍ୟ ହେଲା, ମାନେ ବଢି ଚାଲିଲା, ତାହେଲେ ଆମର ଭଲ ପ୍ରକୃତି ନିଶ୍ଚୟ କମିଯିବ ବା ଦବିଯିବ, ସୁପ୍ତ ହେଇକି ରହିଯିବ। ସେଇଠି ମହାତ୍ମା କହୁଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆମକୁ ସେତିକି ସଜାଗ ହେଇକି ସତର୍କ ହେଇ ରହିବାକୁ ପଡିବ। ଯେତେବେଳେ ଆମ ଭିତରେ କିଛି ବି ମନ୍ଦ ପ୍ରବୃତ୍ତିର ଜାଗ୍ରତ ହଉଛି, ତାକୁ ଆମକୁ ସେଇ ଜାଗାରେ ଦେଖିକି ତାକୁ ନାଶ କରିବାକୁ ହବ, ଆଗକୁ ଯେମିତି ବଢିବାକୁ ନଦବା। ଯଦି ତାକୁ ଦେଲେ ଟିକେ ସ୍କୋପ, ସିଏ ସେଇ ହେଟା ବାଘ ପରି ଆମକୁ ମାଡି ବସିବ, ଅନ୍ୟ ଗୁଣକୁ ତାକୁ ନାଶ କରିଦବ ବା ଆଗକୁ ବଢିବାକୁ ଦବନି, ଚାନ୍ସ ରହିବନି। ତାପରେ କହିଲେ, broaden. Instead of narrowing your sympathies, try to identify yourself with your fellows rather than to contract your circle of affinity. ଏଠି କହୁଛନ୍ତି ଯେ ଯେହେତୁ ସେ ଶିଷ୍ୟ ହେବାକୁ ଚାହୁଁଛନ୍ତି, ସମ୍ପର୍କ କାଟିଦବାକୁ ଚାହୁଁନାହାନ୍ତି, ପ୍ରଥମ କହିଲେ ତମକୁ ଶୁଦ୍ଧପୁତ କରିବାର ଅଛି, ତମ ଭିତରେ ଯୋଉ ଆସୁରୀୟ ପ୍ରବୃତ୍ତି ଅଛି ତାକୁ ନାଶ କରିବ। ତାପରେ କଣ କରିବ? ଯେ ତମେ ଯୋଉ ସବୁବେଳେ କୁକୁମ ଭିତରେ ରହୁଛ ଯେ ମୋରି ଏତିକି ସଂସାର, ଯେପର୍ଯ୍ୟନ୍ତ ମୁଁ ମୋ ଭାବ ରହିଛି, ମୋର ସ୍ୱାର୍ଥପର ରହିଛି, ମୁଁ ସେତେବେଳେ ଗୋଟେ କୁକୁମ ଭିତରେ ରହିଛି ଯେ କଣ ନା ମୁଁ କେବଳ ମୁଁ ହିଁ କରିବି ସବୁ କିଛି, ମୋ ପାଇଁ ହବ। ତେଣୁ ମହାତ୍ମା କହୁଛନ୍ତି ତମର ଯୋଉ ଛୋଟ ସର୍କଲଟି ଅଛି ଗୋଟେ, ମାନେ ତମେ ତାକୁ ପୁରା ନ୍ୟାରୋ କରିଦେଇଛ ବା ଅତି ସଂକୁଚିତ କରିଦେଇଛ, ତାକୁ ତମେ କଣ ବିସ୍ତାରିତ କର। ବିସ୍ତାରିତ ଇନ ଦି ସେନ୍ସ ଯେ ତମେ ସବୁ ଲୋକଙ୍କ ପାଖକୁ ଯାଅ, ତାଙ୍କୁ କଣ୍ଟାକ୍ଟ କର, ଥିଓସଫିର ବାର୍ତ୍ତା ଦିଅ, ସେମାନଙ୍କ ସହିତ ମିଶ, ତାଙ୍କ ସହିତ ତାଙ୍କରି ଷ୍ଟେଜରେ ଯାଇ ମିଶିଲେ ତ ତମ ଜ୍ଞାନ ପ୍ରଚାର କରିପାରିବ। ତମେ ଯଦି ସବୁବେଳେ କହିବ ମୁଁ ଏତେ ଜ୍ଞାନ ଜାଣିଛି, ସବୁବେଳେ ହାୟରରେ ରହିବ, ତମେ ସମସ୍ତଙ୍କ ସାଥିରେ କଦାପି ମିଶି ପାରିବ ନାହିଁ। ଜଣଙ୍କ ପାଖକୁ ଯାଇ ସେମିତି ଜ୍ଞାନ ଦବାକୁ ହେଲେ ତମେ ତାଙ୍କ ଷ୍ଟେଜରେ ଯାଇ ନିଜର ପରି ତାଙ୍କ ସହିତ ମିଶିଲେ ଯାଇକି ତାଙ୍କୁ ଜ୍ଞାନ ଦେଇପାରିବ। ଏଇଠି ମହାତ୍ମା ସିନେଟଙ୍କ ମାଧ୍ୟମରେ ଆମକୁ କହୁଛନ୍ତି, ତମେ ଗୋଟେ ଲିମିଟେସନ ଭିତରେ ରହିଯାଅନି, ଅଳ୍ପ ଇଏ ଭିତରେ ତମକୁ ସୀମିତ କରିଦିଅନି। ତମର ଏଇ ଯୋଉ ବ୍ରହ୍ମବିଦ୍ୟାର ଜ୍ଞାନ ବା ଇଏ ଅସୀମ, ତାକୁ ପ୍ରଚାର କରିବାକୁ ଗଲେ ଆମକୁ ସେଇ ଭାବରେ ବିସ୍ତାରିତ ହବାକୁ ପଡିବ, ସବୁ ଜାଗାକୁ ଯିବାକୁ ପଡିବ, ଆମର ସମସ୍ତଙ୍କ ସହିତ ଲିଙ୍କ ରଖିବାକୁ ପଡିବ, ତାଙ୍କର ସୁବିଧା ଅସୁବିଧାରେ ଠିଆ ହବାକୁ ପଡିବ। ତାହେଲେ ତମର ଯୋଉ ଆଫିନିଟି ବା ତମର ଯୋଉ ସିମ୍ପାଥି ବା ତମର ଯୋଉ ସ୍ନେହ, ଦୟା, କରୁଣା ଭାବ ସମସ୍ତଙ୍କ ପାଖକୁ ଯିବ ଆଉ ତାହା ଧୀରେ ଧୀରେ ବଢି ଚାଲିବ। Try to identify yourself with your fellows. ଯିଏ ତମ ପାଖେ ପାଖେ ଅଛନ୍ତି ତାଙ୍କ ସହିତ ଇଏ କର, ଯେ କାହିଁକି ରାଗୁଛନ୍ତି, ତାଙ୍କର ପରିସ୍ଥିତି ଖରାପ ହେଇଛି। ଯଦି ଆମେ ତାଙ୍କ ଷ୍ଟେଜକୁ ନ ଯିବା କଦାପି ବୁଝିପାରିବାନି। ଜଣକୁ ସାହାଯ୍ୟ କରିବାକୁ ହେଲେ ତାଙ୍କରି ଷ୍ଟେଜକୁ ଯିବାକୁ ହବ। ଯେମିତି ଆମର ପୁଣି କହୁଛି ଆର୍ଡିପିଟି ମାଷ୍ଟରରେ କୁହାଯାଇଛି, ଗୋଟିଏ ପିଲା ସକୁ ଭଲ କରିବାକୁ ହେଲେ, ପିଲା ସହିତ ଖେଳିବାକୁ ହେଲେ, ପିଲାକୁ ଖୁସି କରିବାକୁ ହେଲେ, ପିଲାଟିକୁ ବାଟକୁ ତମେ ପିଲା ଷ୍ଟେଜକୁ ଯିବାକୁ ପଡିବ। ଆଉ ତମେ ଯଦି ତମ ପିଲା ବେଳ କଥା ଭୁଲି ଯାଇ ପୁଣି ସେଇ ବଡ ପଣିଆ ଦେଖେଇକି ପିଲାଙ୍କୁ ତାଗିଦ କରିବ, ତାହେଲେ ପିଲା ସେ ଠିକ ସେ ଶୁଣିବେନି କି ବାଟକୁ ଆସିବେନି। ଏକ୍ଜାକ୍ଟ ସେମିତି ଆମକୁ ଯେମିତି ପିଲା ପାଖକୁ ଯାଇ ପିଲା ରୂପେ କାର୍ଯ୍ୟ କରିବାକୁ ହବ, ତାଙ୍କ ସାଥିରେ ମିଶିକି ସମସ୍ତଙ୍କ ପାଖରେ। ଯଦି ଜଣେ କିଛି ଜାଣିନି, ଅଜ୍ଞାନୀ ଲୋକଟେ, ଆମେ ବି ତା ପାଖରେ ଯାଇକି ହଁ, ଆମକୁ ବି କିଛି ଜଣା ନଥିଲା, ଆମେ ତ ବି କିଛି ଜାଣିନଥିଲୁ, ମୁଁ ବି ଏମିତି ଭୁଲ କରୁଥିଲି, ମୁଁ ବି ଏମିତି କରୁଥିଲି, ଯଦି ଆମେ ତାଙ୍କ ସହିତ ମିଶିଯିବା ତାହେଲେ ସେ ନିଶ୍ଚୟ ଥିଓସଫିର ଜ୍ଞାନ ଗ୍ରହଣ କରିବେ, ଆଗ୍ରହ ପ୍ରକାଶ କରିବେ। ପିଲାଟିକୁ ସେଥିପାଇଁ ମହାତ୍ମା ବାର ବାର କହୁଛନ୍ତି, ତମେ ନିଜକୁ ବିସ୍ତାରିତ କର, ସମସ୍ତଙ୍କ ସାଥିରେ ମିଶ, ସମସ୍ତଙ୍କ ପାଖକୁ ଯାଅ, ସ୍ନେହ ଆଦର କର, ତାହେଲେ ତମର ଯୋଉ ଇଏଟା ସର୍କଲଟି ବଢି ଚାଲିବ ବା ତମର ବନ୍ଧୁତ୍ୱ ବା ଭାଇଚାରା ବଢି ଚାଲିବ କହିବ। However cause, whether by faults at Adyar or Allahabad or by my negligence or HPB viciousness, a crisis is here, and it is a time for the utmost practicable expansion of your moral power. ଏଠି ମହାତ୍ମା କହୁଛନ୍ତି ଯେ ଯାହା ବି ହଉ, ଯେହେତୁ କହିଲେ ତମର ଆଫିନିଟି ବଢେଇବ, ତମେ ସମସ୍ତଙ୍କ ସାଥିରେ ବନ୍ଧୁତ୍ୱ କରିବ, ସମସ୍ତଙ୍କ ଷ୍ଟେଜକୁ ଯିବ, ତାଙ୍କ ସହିତ ମିଳାମିଶା କରିବ, ତାଙ୍କର ଭଲ ମନ୍ଦ ବୁଝିବ, ତାହେଲେ ତମେ ଥିଓସଫି ପ୍ରଚାର କରିପାରିବ ବା ଥିଓସଫି ଆଗକୁ ନେଇପାରିବ। ସେଇ ଜାଗାରେ କହୁଛନ୍ତି କାହିଁ ତମେ କାହିଁକି କରୁନ? ତମେ ବହୁତ କାରଣ ଦେଖଉଛ। ସେତେବେଳେ ସିନେଟ କହୁଥିଲେ, ମ୍ୟାଡମ ବ୍ଲାଭାସ୍କିଙ୍କ ନାଁରେ ଗପୁଥିଲେ, ଅଲକଟଙ୍କ ନାଁରେ ବି କହୁଥିଲେ, ବହୁତ କିଛି ପଏଣ୍ଟ ସେ ମହାତ୍ମାଙ୍କ ନିକଟରେ ଦେଖଉଥିଲେ ବା ଲେଖିକି ଚିଠି ଦଉଥିଲେ। ଏଠି ମହାତ୍ମା କହୁଛନ୍ତି ଯାହା ବି ହେଇଯାଉ, ସେ ଆଡାରେ ଯୋଉ ଶିଷ୍ୟମାନେ ଅଛନ୍ତି କି ମେମ୍ବର ମାନେ ଅଛନ୍ତି, ତାଙ୍କର ବି ଭୁଲ ବା ଦୋଷ ତ୍ରୁଟି ଥାଇପାରେ। ଅର୍ ଆଲାହାବାଦରେ ବି ସେତେବେଳେ ଚାଲିଥିଲା କିଛି କିଛି ଯାହା ବି ଯାହା ସମସ୍ତଙ୍କର ଅଛି। ଏମିତି କିଏ କହିବାନି ଆମେ ମହାତ୍ମା ନୁହଁ ଯେ 100% ଆମେ ପିଓର ବା ଆମର ପରଫେକ୍ଟ ହେଇଗଲୁନି। ଆମର ସମସ୍ତେ ଭୁଲ କରିବା। ଏଇ ପଥରେ ଗଲା ବେଳକୁ କିଛି କିଛି ଭୁଲ, କିନ୍ତୁ ଆମେ ସେ ଭୁଲଟାକୁ ମାନିବାର, ସ୍ୱୀକାର କରିବାର ଅଛି ଆଉ ସେ ଭୁଲକୁ ବି ମାର୍ଜିତ କରି ଆଗକୁ ବଢିବାର ଅଛି। ସେଇଥିପାଇଁ ମହାତ୍ମା କହୁଛନ୍ତି ଆଡାରେ ବି ଭୁଲ ହେଇଛି, ଆଲାହାବାଦରେ ବି ଭୁଲ ହେଇଛି। ମହାତ୍ମା କହୁଛନ୍ତି ମୋର ବି କିଛି ନେଗ୍ଲିଜେନ୍ସ ଥାଇପାରେ, ଆଉ ମ୍ୟାଡାମ ବ୍ଲାଭାସ୍କିଙ୍କର ଯୋଉ ତମେ କହୁଛ ନିଷ୍ଠୁର, ଅତି ନୃଶଂସ, ଅତି ଇଏ, ସେ ସବୁ କାମ ବି ହେଇପାରିବ। ଯେତେ ବି ତମର ପ୍ରୋବ୍ଲେମ ଥାଉ, କ୍ରାଇସିସ ଥାଉ, ଯାହା ବି ଥାଉ, ସେ ସମୟରେ କଣ କରିବ? ତମର ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ତମର ନୈତିକତାର ବିକାଶ କରିବା। ନୈତିକତାର ବିକାଶ କଣ? ସେଇ ଦୟା, ସ୍ନେହ, ପ୍ରେମ, ଭାତୃଭାବ ସମସ୍ତଙ୍କ ଭିତରେ ଏକାଠି ହେଇକି। ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଘଡିସନ୍ଧି ମୁହୂର୍ତ୍ତ ସୋସାଇଟିରେ ଦେଖାଦେଇଛି ବ୍ରହ୍ମବିଦ୍ୟା ସମିତିରେ। ତମ ମାନଙ୍କ ଭିତରେ ଯଦି ଏକତା ଭାବ ରହିବନି, ତମ ମାନଙ୍କ ଭିତରେ ଯଦି ଭାଇଚାରା ନ ରହିବ, ତାହେଲେ ତମେ ଅନ୍ୟମାନଙ୍କୁ କଣ ଏ ବିଷୟରେ ଶିକ୍ଷା ଦବ? ତେଣୁ ତମେ ମାନେ ଏ ସବୁକୁ ଭୁଲିକିରି କୋଉଠି କାହାର ଦୋଷ ତ୍ରୁଟି, କୋଉଠି କିଏ କଣ ରାଗିକି କହିଦେଇଛି କି କିଏ ପ୍ରଚଣ୍ଡ ରାଗି କି କିଏ କଣ, ସବୁ ଏସବୁ ଭୁଲିକି ତମେ ସମସ୍ତେ ଏକତ୍ରିତ ବା ମିଳିତ ଭାବରେ ତମର ଏଇ ମୋରାଲ ବା ଥିଓସଫିର, ବ୍ରହ୍ମବିଦ୍ୟାର ଜ୍ଞାନର ପ୍ରଚାର ପ୍ରସାର କର ଆଉ ନିଜର ନୈତିକତାର ଉନ୍ନତି ବି ବିକାଶ କର, ଉନ୍ନତି କର ବା ବିକାଶ କର। ତାପରେ କହୁଛନ୍ତି, "It is not the moment for reproaches or vindictive recrimination, but for united struggle." ଦେଖନ୍ତୁ, ଏଇଠି କହିଲେ ଯେତେବେଳେ ପ୍ରକୃତରେ ଗୋଟେ ଜାଗାରେ, ଗୋଟେ ଫ୍ୟାମିଲିର ହଉ, ଯୋଉ ଜାଗାରେ ହଉ, ଯେତେବେଳେ ଘଡିସନ୍ଧି ମୁହୂର୍ତ୍ତ ହେଇଥିବ, ସେତେବେଳୁ ଜଣେ ଯଦି ସେଇ ଫ୍ୟାମିଲିରୁ ନିଜ ଫ୍ୟାମିଲି ବିରୁଦ୍ଧରେ ଯିବ, କେତେ ବଡ ମାନେ ଆଘାତ ଦବ, କେତେ ବଡ ପ୍ରୋବ୍ଲେମ ସୃଷ୍ଟି ହବ, ନିଶ୍ଚୟ ସେ ଭିତରେ ଫାଟ ସୃଷ୍ଟି ହବ। ତେଣୁ ମହାତ୍ମା ବାର ବାର କହୁଛନ୍ତି, ଯେହେତୁ ସିନେଟ ଗୋଟେ ସିନସିୟର ମେମ୍ବର ଥିଲେ ଆଉ ମ୍ୟାଡାମ ବ୍ଲାଭାସ୍କି ଅଲକଟଙ୍କ ପାଖେ ପାଖେ ରହି ସାହାଯ୍ୟ କରୁଥିଲେ, ଆଉ ସିଏ ବି ଅନ୍ୟ ଦ୍ଵାରା ପ୍ରଭାବିତ ହେଇ ଚାଲିଛନ୍ତି, ମହାତ୍ମା ତାଙ୍କୁ ବହୁତ ମାନେ ତାଙ୍କର ଚିଠି ମାଧ୍ୟମରେ ବା ଥଟ୍ ମାଧ୍ୟମରେ ତାଙ୍କୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି। କାହାକୁ? ସିନେଟକୁ। ସେଥିପାଇଁ ସେ କହୁଛନ୍ତି, ବର୍ତ୍ତମାନ ତମେ ମାନେ କୌଣସି କିଏ ତିରସ୍କାର କଲା, କିଏ ଭର୍ତ୍ସନା କଲା, କିଏ ତମର ପ୍ରତିହିଂସା ପରାୟଣ ହୁଅନି ବା ତମେ କିଛି ଅଭିଯୋଗ କରନି। ଏସବୁକୁ ଛାଡିକି ତମେ ସମସ୍ତେ କଣ କର ନା, ବର୍ତ୍ତମାନ ଯୋଉ ସୋସାଇଟିରେ ଆମର ସମସ୍ୟା ଦେଖାଦେଇଛି, ତା ପାଇଁ ସମସ୍ତେ ଲାଗି ପଡ, ତା ପାଇଁ କାର୍ଯ୍ୟ କର। ଏଇ ସବୁ ବିଷୟ ମହାତ୍ମା କଣ କହୁଛନ୍ତି। ଯଦି ସେତିକି ନ ହେଇଥାନ୍ତା, ତାହେଲେ ସୋସାଇଟି ବୋଧ ହୁଏ ଆଜି ତିଷ୍ଠି ନଥାନ୍ତା। ସେମାନଙ୍କ ଭିତରେ ଯଦି ୟୁନିଟି ନଥାନ୍ତା, ଫାଙ୍କ ପଡିଯାଇଥାନ୍ତା, ତାହେଲେ ସୋସାଇଟି କଦାପି ଆଜି ପର୍ଯ୍ୟନ୍ତ ଆସିନଥାନ୍ତା। ସେମାନେ ପୁଣି ଏକତ୍ରିତ ହେଇକି କାର୍ଯ୍ୟ କରିଛନ୍ତି, ସାହସ ଶକ୍ତି ନେଇକି ସେ ମିଶନାରୀ ମାନଙ୍କର ବା ଅନ୍ୟମାନଙ୍କର ସମ୍ମୁଖରେ ମାନେ ଷ୍ଟ୍ରଙ୍ଗ ହେଇକି ରହି ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରି ସେମାନେ ତାଙ୍କ କାର୍ଯ୍ୟକୁ ବା ମହାତ୍ମାଙ୍କ କାର୍ଯ୍ୟକୁ ଆଗେଇ ନେଇଛନ୍ତି। Whosoever has sown the seeds of the present tempest, the whirlwind is strong. The whole society is reaping it, and it is rather fanned than weakened from Singhaste. ମହାତ୍ମା କହୁଛନ୍ତି, ଯଦି ତମ ଭିତରେ ତମେ ବର୍ତ୍ତମାନ ଗୋଟିଏ ସିଡ୍ ଏ ପରିସ୍ଥିତିରେ ନ ବୁଣିବ, କଣ ଭଲ ଦିଟା, ଯଦି ତମେ ବର୍ତ୍ତମାନ ଜଣେ ବି ଯଦି ଏଇ ପରିସ୍ଥିତିରେ ଠିକ ମୂଳଦୁଆ ଷ୍ଟ୍ରଙ୍ଗ ନ କରିବ, ତାହେଲେ କଣ ହବ? ଏଇ ଯୋଉ ଘୂର୍ଣ୍ଣିଝଡ ଦେଖିଥିବା, ପ୍ରଚଣ୍ଡ ସମସ୍ୟା ଦେଖା ଦେଇଥିବା, ପ୍ରଚଣ୍ଡ ବାତ୍ୟା ବା ଘୂର୍ଣ୍ଣିଝଡ ଆସୁଛି, ତା ଦ୍ଵାରା କଣ ହବ? ସବୁ କିଛି ଏପଟ ସେପଟ ବା ଉଲଟପାଟ ହେଇଯିବ। ତେଣୁ ତମେ ଏଇ ଭିତରେ ଯଦି ତମେ ଠିକ ଭାବରେ କାର୍ଯ୍ୟ ନ କରିବ, ତାହେଲେ ସୋସାଇଟି ଆଗକୁ ବଢି ପାରିବନି। ଓ ଯାହାର ପ୍ରଭାବ ସିଂହାସ୍ତି ଆମେ ଜାଣିଥିଲେ ଆମର ତିବ୍ବତରେ ଋଷିମାନଙ୍କ ଆଶ୍ରମ, ଯୋଉଠି ଋଷିମାନେ ଥାଇକି ବହୁତ ଥଟ୍ ଦିଅନ୍ତି, ମେଡିଟେସନ କରନ୍ତି, ତାଙ୍କ ଉପରେ ବି ପ୍ରଭାବ ପକେଇବ ୱିକେଣ୍ଡ କହିଛନ୍ତି ବା ତାକୁ ପ୍ରଭାବିତ କରିବ। କିନ୍ତୁ ତମେ ଯଦି ଆକୁ ଯଦି ଆର ପ୍ରକାର ଦେଖିବା, ଯଦି ତମେ ମାନେ ବର୍ତ୍ତମାନ ପାଇଁ ଗୋଟେ ଭଲ ସିଡ୍ ଲଗେଇଦବ, ତାହେଲେ କଣ ହବ? ସୋସାଇଟି ଆଗକୁ ବଢିବ, ଅନ୍ୟମାନଙ୍କର ଉପକାର ହବ, ତମେ ସମସ୍ତଙ୍କର ମିଳିତ କାର୍ଯ୍ୟକ୍ରମରେ ସୋସାଇଟି ଆଗକୁ ବଢିବ। ମହାତ୍ମା ଏଥିରେ କହିବା କଥା। କିନ୍ତୁ ଏମାନେ ଯେହେତୁ ତାଙ୍କ ଭିତରେ ଫାଟ ପଡିଛି, ଫାଟ ସୃଷ୍ଟି ହେଇଛି, ସମସ୍ତେ ସମସ୍ତଙ୍କ ପ୍ରତି ଇଏ ହଉଛନ୍ତି, ବୁଝିପାରୁନାହାନ୍ତି କେତେ ଜଣ, ଆଉ କେବଳ ଅଲକଟ, ବ୍ଲାଭାସ୍କି, ଅନ୍ୟ ଆଉ ଦି ଚାରି ଜଣ ତାଙ୍କର ଶିଷ୍ୟ ଏକତ୍ରିତ ଭାବରେ କାର୍ଯ୍ୟ କରୁଛନ୍ତି। ମହାତ୍ମା ସେଥିପାଇଁ କି ଚିଠି ମାଧ୍ୟମରେ ତାଙ୍କୁ ଦର୍ଶେଇ ଦେଇଛନ୍ତି, ତମେ ଯଦି ଏମିତି ହବ ତାହେଲେ ଆମ ମାନଙ୍କୁ ବି ପ୍ରଭାବ ପଡିବ। ତେଣୁ ତମେ ମାନେ ୟୁନିଟ ହେଇକି କାମ କର ବା ଏକତ୍ରିତ ଭାବରେ ଯୋଉ କାର୍ଯ୍ୟ କରୁଛ ସମସ୍ତେ ମିଳିମିଶିକିରି କର। ତାପରେ କହୁଛନ୍ତି, you laugh at probation. The world seems ridiculous as applied to you. You forget that he who approaches our precincts, even in thought, is drawn into the vortex of probation. ଏଠି କହିଲେ, କାରଣ ସେ ବାର ବାର ପ୍ରୋବେସନ କଥା କହୁଛନ୍ତି। କହିଲେ ତମେ ପ୍ରୋବେସନ କଥା କହିଲେ ହସୁଛ, ଟାଇଟାପରା କରୁଛ, ବ୍ୟଙ୍ଗ ବିଦ୍ରୂପ କରି କହୁଛ, କିନ୍ତୁ ତମେ ଭୁଲି ଯାଉଛ ଯେ ଆମର ବେଢା ନିକଟକୁ ଆସିବାକୁ ହେଲେ ଯୋଉମାନଙ୍କର ପ୍ରକୃତରେ ଭକ୍ତି ଭାବ ରହିଛି, ବେଢା ମାନେ ତାଙ୍କର ମନ୍ଦିର ବେଢା ବା ପବିତ୍ର ବେଢା, ଏଠି ହଉଛି ହିମାଳୟରେ ଯୋଉ ଋଷି ଆମର ଅଛନ୍ତି, ଶ୍ଵେତ ଋଷି ସଂଘର ଯୋଉ ଏରିଆ, ସେଠିକି ଯିବାକୁ କଣ ଆମେ ଡାଇରେକ୍ଟ ଯିବା ନା? ଆମର ଥଟ୍, ଆମର ବିଚାରରେ ଯଦି ଭକ୍ତି ଭାବ ଅଛି, ଆମର ବିଚାରରେ ଯଦି ସମସ୍ତଙ୍କ ପ୍ରତି ପ୍ରେମ, ସ୍ନେହ, ଦୟା, ସାହାଯ୍ୟ ମନୋବୃତ୍ତି ରହିଛି, ସେଇ ଥଟ୍ ଯାଇ ସେ ଜାଗାରେ ପହଞ୍ଚିବ। କୋଉଠି? ଯୋଉ ହିମାଳୟ ଋଷିମାନେ ଅଛନ୍ତି, ଯୋଉ ବେଢା ଅଛି, ସେ ଜାଗାରେ ନିଶ୍ଚୟ ସେଠି ଯାଇ ଟଚ୍ କରିବ ତାଙ୍କୁ, ଯୋଉଟା କି ଆମକୁ ପ୍ରୋବେସନ ପଥରେ ନବ ବା ପରୀକ୍ଷମାଣ ଶିଷ୍ୟ କରିବାରେ ସାହାଯ୍ୟ କରିବ ବା ପରୀକ୍ଷମାଣ ଶିଷ୍ୟ ହବା ଆମେ ଯୋଗ୍ୟ ହେଇପାରିବା। ତେଣୁ ଏଠି କଣ କହିଲେ, ଆମର ଯଦି ଥଟ୍ କେବଳ ଆମର ଯଦି ବିଚାରରେ ସ୍ଥାନ ପାଇବ, ଆମର ଅଟୋମେଟିକ ଭାବନା ଭଲ ହବ, କାର୍ଯ୍ୟ ବି ଭଲ ହବ। ତେଣୁ କଣ ନା ଆମ ସେଇ ବିଚାରରେ ସ୍ନେହ, ପ୍ରେମ, ଦୟା, କରୁଣା, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଆମର ସବୁବେଳେ ଭାବନା ରହିଥିବ, ତାହେଲେ ସେଇ ଭାବନା ଗୁରୁଙ୍କୁ ଯାଇକି ଆଟ୍ରାକ୍ସନ କରିବ ବା ତାଙ୍କୁ ଆକର୍ଷିତ କରିବ। କୋଉଠି ନା ହିମାଳୟରେ ଥିଲେ ବି ଦୂର ଦୂରାନ୍ତ ପର୍ଯ୍ୟନ୍ତ ଯୋଉ ସବୁ ଯାଇପାରୁଛି, ବିଚାର ଶକ୍ତିର ପ୍ରଭାବ ଯାଇପାରୁଛି, ସେଇ ଶକ୍ତି ଯାଇ ତାଙ୍କୁ ପ୍ରଭାବିତ କରିବ। ଗୁରୁ ଆମ ପ୍ରତି ଆକର୍ଷିତ ହେବେ ଏବଂ ଆମକୁ ସାହାଯ୍ୟ କରିବେ ଓ ପ୍ରୋବେସନ ପଥରେ ନବା ପାଇଁ ଆମକୁ ମାନେ କଣ କରିବେ, ମନୋନୀତ କରିବେ। At any rate, your temple totters, and unless you put your strong soldiers against its wall, you may share the fate of Thomson. Pride and dignified contempt will not help you in the present difficulties. ଏଠି କହୁଛନ୍ତି, ତମେ ଯଦି ସବୁବେଳେ ତମ ମନ ଯଦି ଅସ୍ଥିର ମନା ହବ, ତମେ ଯଦି ତମ ମନ ସବୁବେଳେ ଟଳମଳ ହବ, ଏପଟକୁ ଯିବି କି ସେପଟ, କାରଣ ସିନେଟ ତ ଏପର୍ଯ୍ୟନ୍ତ ଗୁରୁଙ୍କ ଉପରେ ଦୃଢ ବିଶ୍ୱାସ ହେଇନି, କର୍ମର ନିୟମ ବା ପ୍ରାକୃତିକ ନିୟମ ଉପରେ ସମ୍ପୂର୍ଣ୍ଣ ସେ ହୃଦୟଙ୍ଗମ କରିନାହାନ୍ତି। ସେଥିପାଇଁ ସିଏ କଣ କହୁଛନ୍ତି, ସବୁବେଳେ ଅସ୍ଥିର ମନା ହଉଛନ୍ତି ବା ଟଳମଳ ହଉଛନ୍ତି, ଏକର ସେକର ଦୋଦୁଲ୍ୟମାନ ଅବସ୍ଥାରେ ରହୁଛନ୍ତି। ମହାତ୍ମା କହୁଛନ୍ତି, ସେମିତି ଯଦି ହବ ତାହେଲେ ତମେ ଆଗକୁ ବଢି ପାରିବନି। ଆଉ ତମର କଣ ହବ? ତମର ଯୋଉ ଗର୍ବ ଅହଙ୍କାର ରହିଛି, ତମେ ଯୋଉଥିପାଇଁ ବହୁତ ଡିଫିକଲ୍ଟ ହବ, ତମେ ଆଉ ଅନ୍ୟକୁ ହେଲ୍ପ କରିବ କଣ, ନିଜେ will not help you in the present difficulty. ବର୍ତ୍ତମାନ ଯୋଉ ଡିଫିକଲ୍ଟି ଅଛି, ତମର ଏଇ ସବୁ ଭାବ ଯୋଗୁ ତମେ କଦାପି ଏଥିରୁ ବଞ୍ଚିତ ହେଇପାରିବନି ବା ଆଗକୁ ବଢି ପାରିବନି। ଆଉ ଏଇ ସବୁ ଭାବ ତମକୁ ପରୀକ୍ଷମାଣ ଶିଷ୍ୟ କରିବାରେ ସାହାଯ୍ୟ କଦାପି ରୂପେ କରିବ ନାହିଁ।
ତେଣୁ ଆମେ ଦେଖିବା ଯେକୌଣସି ଜିନିଷରେ ମାନେ ସ୍ଥିର ମତିରେ, ଶାନ୍ତ ମନୋଭାବରେ ଭଲସେ ବିଚାର କରିକି ଆଗକୁ ବଢିବାକୁ ହବ, ଆଗକୁ କାର୍ଯ୍ୟ କରିବାକୁ ହବ। ଯଦି ଅସ୍ଥିର ମନା ହେଲେ, ସବୁବେଳେ ମନ ଚଳଚଞ୍ଚଳ ହେଲା ମଙ୍କି ମାଇଣ୍ଡ ପରି, ତାହେଲେ ଆମେ ଠିକ କଣ ଭୁଲ କଣ ଠିକ ସେ ଦେଖିପାରିବାନି, ଆଗକୁ ବଢି ପାରିବାନି। କେତେବେଳେ ଆମ ଭିତରେ ଗର୍ବ ଆସିବ, କେତେବେଳେ ଆମେ କାହାକୁ କଣ କହିବା, ଆମେ ତା ବି ନିଜେ ବୁଝିପାରିବାନି। ସେଥିପାଇଁ ଦି ତିନି ଜାଗାରେ କହିଛନ୍ତି ୱାଚଫୁଲ, ଆୱାର, ତେଣୁ ସତର୍କ ସଜଗ ହେଇକି ଆମେ ପ୍ରତି ମୁହୂର୍ତ୍ତରେ ଆମକୁ ନିଜକୁ ଦେଖିବା, ପରଖି ନବା ସବୁବେଳେ। There is such a thing, when understood allegorically, as treasure guarded by faithful grooms and fiends. The treasure is our occult knowledge that many of you are after, you foremost of all, and it may not be HPB or Olcott or anyone else individually who has awakened the guardians thereof, but yourself more than they and the society collectively. ଏଠି ସେ କଣ କହୁଛନ୍ତି ଯେ ବହୁତ ଭଲ ସୁନ୍ଦର ଗୋଟେ ବି ଉପମା ଏଠି ଦେଇଛନ୍ତି ଯେ ଯୋଉ ଏଇ ଗୂଢ ତତ୍ତ୍ୱର ଜ୍ଞାନ ବା ଦିବ୍ୟ ଜ୍ଞାନ ବା ବ୍ରହ୍ମବିଦ୍ୟାର ଜ୍ଞାନକୁ ତମେ କେମିତି ତାକୁ ରକ୍ଷଣାବେକ୍ଷଣ କରିପାରିବ, ତାକୁ କେମିତି ତାର ଯତ୍ନ ନେଇପାରିବ ବା ତାର ପ୍ରଚାର ପ୍ରସାର କରିପାରିବ। କିନ୍ତୁ ତମେ ମାନେ ଯଦି ନିଜେ ନ ବୁଝିବ, ନିଜ ଜୀବନରେ ଯଦି ପ୍ରତିଫଳିତ ନ କରିବ, ନିଜେ ଯଦି ତାକୁ ହୃଦୟଙ୍ଗମ ନ କରିବ, ତମେ ତାକୁ କଣ ଆଗକୁ ବଢେଇ ପାରିବ? ତାକୁ ଉଦାହରଣ କରି ଦେଇଛନ୍ତି କଣ, ସିନେଟ ହିଁ ମୋଷ୍ଟଲି ଏଠି କହିଛନ୍ତି, ତମେ ହିଁ ଯେମିତି କଣ ଟ୍ରେଜର ମାନେ ଯୋଉଠି ସମ୍ପତ୍ତି ରହିଛି, ଧନ ସମୟ ରହିଛି, ଯେମିତି ତାକୁ ଯଦି ଦେବ କାହାକୁ, ଯେ ଭୂତ ବା ପିଶାଚ ବା ବାମନକୁ ଦବ ତାକୁ ଜଗିବାକୁ, ପାତାଳପୁରରେ ବାମନ ସେଠି ଜଗିଲା ପରିକା ବା ଭୂତ ପିଶାଚ ଜଗିଲା ପରିକା ତାଙ୍କ ପାଖେ ଛାଡିଦେଲେ ଯେମିତି ସେ ମୂଲ୍ୟହୀନ, ତମେ ସେମିତି ଯଦି ଏତେ ସୁନ୍ଦର ଅମୂଲ୍ୟ ରତ୍ନ ଯୋଉ ବ୍ରହ୍ମବିଦ୍ୟାର ଜ୍ଞାନକୁ ଯଦି ନ ବୁଝିବ, ନ ହୃଦୟ କରିବ, ନିଜ ଜୀବନରେ ଯଦି ପ୍ରତିଫଳିତ କରିବନି, ତାହେଲେ ଠିକ ସେଇଆ ପରିଣତ ହବ ଯେମିତି କି ତମର ସମ୍ପତ୍ତି ବା ଯୋଉ ସୁନା ଗହଣା ଯାହା ବି ହଉ, ଯୋଉ ସମ୍ପତ୍ତି ଟ୍ରେଜର, ତାକୁ ଯେମିତି ଭୂତ ବା ପିଶାଚକୁ ଜଗେଇଲା ପରି ତମ ମାନଙ୍କୁ ଏ ଜ୍ଞାନ ଦେଇ ତମ ମାନଙ୍କ ଉପରେ ଆକୁ ନେଇବା ବି ସେଇପରି ହବ। ମହାତ୍ମା ଲାଷ୍ଟକୁ ତାଙ୍କୁ କହିଦେଇଛନ୍ତି। କିନ୍ତୁ କଣ କହିଲେ ଯେ ତମେ ହିଁ କେବଳ, କିନ୍ତୁ ଏତେ ବି ନୁହେଁ କି ଅଲକଟ ନୁହେଁ ବା ଅନ୍ୟମାନେ ନୁହେଁ, କିନ୍ତୁ ଅନ୍ୟମାନେ କଣ କରିବେ, anyone individually who has awakened the guardians thereof but yourself more than the society collectively. କିନ୍ତୁ ଯଦି ଅଲକଟ, ବାଭାସ୍କି ବା ଅନ୍ୟମାନେ ଯଦି ମିଳିତ ଆକାରରେ ଏହାକୁ ସାହାଯ୍ୟ କରିଛନ୍ତି, ତାଙ୍କ କାମରେ ଯଦି ମିଶିକି ତମେମାନେ ସାହାଯ୍ୟ କରିବ, ତାହେଲେ ବହୁତ କିଛି ଆଗକୁ ବଢିବ ବା ଉପକାର ହେଇପାରିବ। Such book as the Occult World and Esoteric Buddhism ହେଇଗଲା, do not pass unnoticed under the eyes of those faithful guardians, and it is absolutely necessary that those who would have that knowledge should be thoroughly tried and tested. ସେ କହୁଛନ୍ତି ତମର ଯୋଉ ଅକଲ୍ଟ, ଆମେ ଆଗରୁ ବି ପଢିଥିଲେ, ଅକଲ୍ଟ ୱାର୍ଡ ଆଉ ଇସୋଟେରିକ ବୁଦ୍ଧିଜିମ୍ ସିନେଟ ଲେଖିଥିଲେ, ଆଉ ସେଇ ବହି ମାଧ୍ୟମରେ ସେ କହୁଛନ୍ତି ଯେ ଅନନୋଟିସ ନାହିଁ, କାହିଁକିନା ଯେତେକ ଫେଥଫୁଲ ଗାର୍ଡିଆନ୍ସ ରହିଛନ୍ତି ସମସ୍ତେ ଜାଣିଛନ୍ତି ଯେ ସେ ଭିତରେ କଣ ରହିଛି, କଣ ଭୁଲ ଭଟକା ରହିଥିଲା। ମହାତ୍ମା ବି ସେ ଦର୍ଶେଇ ଦେଇଥିଲେ ଗୋଟେ ଚିଠିରେ ଯେ ତମେ ଲେଖିଲ, କିନ୍ତୁ ଯଦି ମତେ ପଚାରିକି ଲେଖିଥାନ୍ତ ତାହେଲେ ଏତେ ମିସକନସେପସନ ହେଇନଥାନ୍ତା, ମିସଅଣ୍ଡରଷ୍ଟାଣ୍ଡିଂ ହେଇନଥାନ୍ତା, କି ଏତେ ବଡ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ସମସ୍ତଙ୍କ ଭିତରେ, ଯୋଉ ଏତେ କୋଶ୍ଚିନ୍ ତାଙ୍କ ଭିତରେ ଜାଗ୍ରତ ହେଲା, ଏସବୁ ହେଇନଥାନ୍ତା। ତମେ ଯଦି ମତେ ବହିକି ଟିକେ କରେକ୍ସନ କରିବାକୁ ଦେଇଥାନ୍ତ, ଦେଖିବାକୁ ଦେଇଥାନ୍ତ। ସେଇ ବିଷୟରେ ଏଠି ମହାତ୍ମା ସିନେଟକୁ କହୁଛନ୍ତି ଯେ ଆମେ ଯୋଉ ତମ ଜ୍ଞାନ ଦେଲେ କିଛି ବୁଝିଲନି, ଆମେ ଜାଣିପାରିଲୁ, କାହିଁକି ନା ତମେ ଭାବନି ଯେ ଆମେ ଏଇଟା ଜାଣିନୁ। ଯୋଉମାନେ ୟାକୁ ସବୁ ଦେଖଭାଲ କରୁଛନ୍ତି ବା ଆର ତଦାରଖ କରୁଛନ୍ତି, ସେମାନେ ଭଲ କି ଜାଣିଛନ୍ତି, ସେମାନଙ୍କର ଆଖି ଆକର୍ଷଣ କରିଥିବା, ଦୃଷ୍ଟି ଆକର୍ଷିତ ହେଇଛି ତମ ବହିରେ ତମେ କଣ ଲେଖିଛ କଣ ନାହିଁ ସେ ବିଷୟରେ। ତେଣୁ ଏଠି ସିନେଟକୁ ବାର ବାର କହୁଛନ୍ତି ଯେ ତମେ ଯଦି କିଛି ନ ଜାଣି ନ ବୁଝି ତମେ ଗର୍ବ ଅହଙ୍କାର କରୁଛ, ତା ଦ୍ଵାରା କଣ ହଉଛି, ତମେ ଆଗକୁ ବଢି ପାରୁନ ଆଧ୍ୟାତ୍ମିକ ପଥରେ। ତମେ ଯଦି ଆଧ୍ୟାତ୍ମିକ ପଥରେ ବଢିବାକୁ ଚାହୁଁଛ, ତାହେଲେ ଆକୁ ସବୁ ଛାଡ, କେବଳ ନିସ୍ୱାର୍ଥପର ଭାବରେ ତମେ ଏଇ ବ୍ରହ୍ମବିଦ୍ୟାର ପ୍ରଚାର ପ୍ରସାର କରିଚାଲ ଆଉ ନିଜ ଜୀବନରେ ୟାକୁ ପ୍ରତିଫଳିତ କର। ଭଲସେ ହୃଦୟଙ୍ଗମ କର ଆଉ ନିଜ ଜୀବନରେ ଏଇ ସତ୍ୟକୁ ପ୍ରତିଫଳିତ କର ବା ଏଇ ଅନୁସାରେ ତମର ଜୀବନ ପରିଚାଳିତ କର, ତାହେଲେ ତମେ ନିଶ୍ଚୟ ଶିଷ୍ୟ ରୂପେ ଗୃହୀତ ହବ। ଏ ହଉଛି ଆଜିର ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଏ ଗୋଟେ ବଡ ଲେଟର, ଅଲରେଡି 5 ପେଜ। ତେଣୁ ଆମେ ପଛରେ ପୁଣି ଆକୁ କଣ୍ଟିନ୍ୟୁ କରିବା। ଏଇଠି ରହୁଛି। ଆପଣମାନେ ଯଦି କିଛି ଆଡ